ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ପ୍ରକୃତିକୁ ଭଲ ପାଆନ୍ତି, ତେଣୁ ସମସ୍ତେ ତାକୁ କୁହନ୍ତି ପ୍ରକୃତି ବନ୍ଧୁ। ତେବେ ସେ ହେଉଛନ୍ତି ପ୍ରଦ୍ୟୁମ୍ନ ରଥ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଯେମିତି କହିଲି ପ୍ରକୃତିକି ଆପଣ ଭଲ ପାଆନ୍ତି।
ଆଜ୍ଞା।
ସମସ୍ତେ କୁହନ୍ତି ପ୍ରକୃତିର ବନ୍ଧୁ ଆପଣ। ଆଉ ଉପାଧି ମଧ୍ୟ ମିଳିଛି ଆପଣଙ୍କୁ, ବହୁତ ଆୱାର୍ଡ ମଧ୍ୟ ମିଳିଛି।
ଆଜ୍ଞା।
କଣ କହିବେ ଯେତେବେଳେ ଆପଣଙ୍କର ନାଁ ପଛରେ ଯେତେବେଳେ ଲାଗେ କି ପ୍ରକୃତିର ବନ୍ଧୁ ଜଣେ?
ନା ପଛରେ ଲାଗିବାର କାରଣ ପ୍ରକୃତି ସହିତ ମୁଁ ରିଲେଟିଭ ସବୁବେଳେ ରହେ, ସବୁବେଳେ ଜଡ଼ିତ ଥାଏ। ପ୍ରାୟ ଗଛ ଫଛ ବେଶୀ ଲଗାଏ। ପ୍ରତିବର୍ଷ ମୁଁ 5000 ଗଛ ଲୋକଙ୍କୁ ଡୋନେଟ୍ କରେ, ଆୱାରନେସ୍ କରେ। ଆଉ ଆମ ଅଞ୍ଚଳରେ ଯେଉଁ ଖୋଲା ଜାଗା ଅଛି, ସ୍କୁଲ ପଡ଼ିଆ ହେଉ କି ନଦୀ ବନ୍ଧ ହେଉ, ଏଇସବୁ ଜାଗାରେ ଗଛ ଲଗାଇବା ସହିତ ଗାଁ ଲୋକଙ୍କୁ, ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ସବୁ ଏନକରେଜ୍ କରାଏ ଯେ ଗଛ ଲଗାନ୍ତୁ। ଆଉ ଗଛର କେତେ ନେସେସରି ଆପଣମାନେ ଆଜିକାଲି ତ ଅନୁଭବ କରିପାରୁଥିବେ, ଏଇଟା କହିବା ତ ଆଉ ଆବଶ୍ୟକ ନାହିଁ।
ଆଜ୍ଞା। କେବେଠୁ ଯେମିତି କହିଲେ କି ସମସ୍ତେ ଏନକରେଜମେଣ୍ଟ କରାନ୍ତି, ସ୍କୁଲ ହଉ କଲେଜ ହଉ, ଆୱାର୍ଡ କ୍ରିଏଟ୍ କରନ୍ତି କି ସମସ୍ତେ ଗଛ ଲଗେଇବା ନିହାତି ଦରକାର ସବୁ ଜିନିଷକୁ ନେଇକି, କିନ୍ତୁ କେବେଠୁ ନିଜେ ଭାବିଲେ କି ନାହିଁ, କାରଣ ଆମେ ସବୁ ଜିନିଷ ସମସ୍ତେ ଜାଣିଛୁ, ପିଲାବେଳୁ ସମସ୍ତେ ବହିରେ ପଢିଛନ୍ତି କି ବୃକ୍ଷରୋପଣ କରିବା ନିହାତି ଦରକାର ଆମ ସମସ୍ତଙ୍କ ପାଇଁ, ପରିବେଶ କେମିତି ସଫା ରଖି ହବ, ସବୁ ଜିନିଷ ଆମେ ସମସ୍ତେ ଜାଣିଛେ। କୋଉଠି ନା କୋଉଠି ନିଜ ନିଜ ଲାଇଫରେ ସେ ସବୁ ଜିନିଷ ବ୍ୟସ୍ତବହୁଳ ଜୀବନରେ ଭୁଲି ଯାଇଛି ସେ ସବୁ ଜିନିଷ କାର୍ଯ୍ୟ କରିବା ପାଇଁ ବା ସମାଜ ପାଇଁ କିଛି ଜିନିଷ କରିବା ପାଇଁ। କେବେଠୁ ଭାବିଲେ କି ନାଇଁ ଇନିସିଏଟିଭ ନେବା ନିହାତି ଦରକାର?
ଏଇଟା ମୁଁ ଯେତେବେଳେ ପଢୁଥିଲି, ଜଗନ୍ନାଥପୁର ସ୍କୁଲରେ ପଢୁଥିଲି, ହଷ୍ଟେଲରେ ରହେ। ମୋର ବଡ଼ ବାପା ସେଠି ନିୟରେଷ୍ଟ ଅଛି ଗୋଟେ ଇରିଗେସନ ଅଫିସ, ଜଳ ସମ୍ପଦ ଅଫିସ ଅଛି, ସେଠି ଚାକିରି କରନ୍ତି। ସେଠି ଗୋଟେ ବଡ଼ ବଗିଚା ଅଛି, ତାଙ୍କର ଜଣେ ମାଳି ମଉସା ଥିଲେ। ମୁଁ ଯେତେବେଳେ ଖରାବେଳେ, ତ ସେତେବେଳେ ମଧ୍ୟାହ୍ନ ଭୋଜନ ନଥିଲା ନା, ମୋ ବଡ଼ ବାପା ଖାଦ୍ୟ ଆଣନ୍ତି, ସେ ମାଳି ମଉସା ହାତରେ ରଖିକି ଯାଆନ୍ତି। ମୁଁ ସେଇଠି ଯାଇ ଖାଏ। ମାଳି ମଉସା ସେଠି ମାଳି କାମ କରନ୍ତି, ଫୁଲ ଗଛ ଲଗାନ୍ତି। ତାଙ୍କଠାରୁ ଫୁଲ ଡାଳ, ଫୁଲ ଗଛ ଆଣିକରି ଆମ ସ୍କୁଲ କମ୍ପାଉଣ୍ଡ ଭିତରେ ଫାଷ୍ଟ ଫାଷ୍ଟ ଲଗେଇଲି। ତାପରେ ଆଣିକରି ଆମ ଛାତ ଉପରେ ଲଗେଇଲି। ଛାତ ଉପରେ ସେତେବେଳେ ଡାଲିଆ, ଜିନିଆ ସବୁ ବଡ଼ ବଡ଼ ଫୁଲ ଗାଁରେ ଟିକେ ଲୋକ ଦେଖିନଥିଲେ ସେତେବେଳେ। ଲାଗିଲେ ଆମ ଛାତ ଉପରେ ଲାଗିଲେ ଲୋକ ସବୁ ଆସି ଦେଖନ୍ତି, ମୋତେ ଏନକରେଜ କରନ୍ତି, ବଢ଼ିଆ, କେଉଁଠୁ ଆଣିଲୁ ଗଛ, କେମିତି ଲଗେଇଲୁ? ସେଇଦିନ ଠାରୁ ଗୋଟେ ମାନେ ଗଛ ପ୍ରତି ମୋର ଭଲ ପାଇବା ଆସିଛି। ଆଉ ସେ ମାଳି ମଉସା ହିଁ ମୋର ପ୍ରକୃତ ଗୁରୁ ଆଜି ଏ ଜାଗାରେ ବସିବା ପାଇଁ। ତାଙ୍କୁ ଅଶେଷ ଅଶେଷ ନମସ୍କାର ମୋ ହୃଦୟରୁ।
ଆଚ୍ଛା, କହିଲେ କି ଛୋଟବେଳେ ଯେତେବେଳେ ସ୍କୁଲରେ ପଢୁଥିଲେ ସେବେଠୁ ଗଛ ଲଗେଇଛନ୍ତି, ଆଜି ପର୍ଯ୍ୟନ୍ତ କେତେଟା ଗଛ ଲଗେଇ ସାରିଲେଣି?
ମୁଁ ତାପରେ କଲେଜରେ, ତା ହାଇସ୍କୁଲରେ ଆସିଲି, ଆମର ମୁନିଶାଳ ହାଇସ୍କୁଲ ଅଛି, ମୋ ବାପା ସେଠି ଟିଚର ଥିଲେ। ସେଠି ଗୋଟେ ଆଦର୍ଶ କୃଷି କ୍ଷେତ୍ର କରିଥିଲି, ଗୋଟେ ଗୁଣ୍ଠ ବାଗିଆ ଜାଗା ବାଗିଆ, ତାକୁ ଚାରିକଡ଼ ବୁଲେଇଲୁ। ତାପରେ ଯୋଉ ସେତେବେଳେ ଚଟେଇରେ ଗୋଟେ ଅଳତାରେ ଲେଖି ଆଦର୍ଶ କୃଷି କ୍ଷେତ୍ର, ସେଠି ଆମର ପାଳଙ୍ଗ ଶାଗ, ବାଇଗଣ ଏମିତି ସବୁ ଲଗେଇକିରି ଗୋଟେ ଆମ ସ୍କୁଲ ପିଲା ଭିତରେ ଲଗାଉ। ସେଟା ଗୋଟେ ଆହୁରି ହେଲା।
ନିଆରା ଅନୁଭୂତି।
ଆଉ ବଡ଼ ପଡ଼ିଆ ବି ଥିଲା, କିଛି ଲୋକ ଲଗେଇଥିଲେ ଗାଁ ଲୋକ, ଆମେ ବି ଆହୁରି କିଛି ଗଛ ଲଗେଇଲୁ ସେ ଦଣ୍ଡା ଭିତରେ। ଏମିତି ଆହୁରି କଲେଜରେ ଗଲି, କଲେଜରେ ଆମେ ରାହାମା କଲେଜରେ ପଢ଼ିଲୁ, ସେଠି ବି ତା ଭିତରେ ଗୋଟେ ପାର୍କ ବାଗି ଆମର କରିଥିଲେ, ତା ଭିତରେ ଫୁଲ ଗଛ ଲଗେଇଲୁ। ତାପରେ ଏମିତି ଆସିଲା ପରେ 2009 ମସିହାରୁ ମୁଁ କଣ୍ଟିନ୍ୟୁ ଚାଲିଛି। ତାପରେ ହଁ, ପୁରା ପ୍ରତିବର୍ଷ 5000 ଗଛ ମୁଁ ଲୋକଙ୍କୁ ଡୋନେଟ୍ କରେ, ଗାଁ ସହର। ତାପରେ ଏମିତିଆ ସବୁ ସୋସାଇଟିରେ ଯେଉଁମାନେ କରିଛନ୍ତି, ଗ୍ରୁପ୍ ସବୁ କରିଛନ୍ତି, ମହିଳା ଗ୍ରୁପ୍, ତାଙ୍କୁ ସବୁ ଧରିକିରି ଗଛ ଲଗାଇବା, ଆୱାରନେସ୍ କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ପିଲାବେଳେ ବୋଧେ ହୁଏତ ଗଛ ସହିତ ଏତେ ଆକ୍ୱାଣ୍ଟେଡ ହେଇ ସାରିଛନ୍ତି ଆପଣ, ଯେମିତି କହିଲେ ସ୍କୁଲ ଟାଇମରେ ଏତେ ଏଇସବୁ ଜିନିଷକୁ ଏତେ କେୟାର ବି କରନ୍ତିନି, ଖେଳନ୍ତି ଏସବୁ ଜିନିଷ। ଯେତେବେଳେ ଆପଣ ପିଲାମାନଙ୍କୁ ନେଇକି ଯେମିତି କହିଲେ ଶାଗ ଗଛ ହଉ, ବାଇଗଣ ଗଛ, ଏସବୁ ଜିନିଷ ଯେତେବେଳେ ଲଗାନ୍ତି, କେତେ ଆପ୍ରିସିଏସନ ମିଳେ ସେଇ ଟାଇମରେ, କେତେ ମିଳିଥିଲା ଆପଣଙ୍କୁ ସପୋର୍ଟ ମିଳିଥିଲା?
ସେଇ ଯୋଉ ସପୋର୍ଟଟା ଆଉ ସେଇ ଯୋଉ ଖୁସିଟା, ସେଇଟା ପାଇଛି ବୋଲି ତ ଆଜି କଣ୍ଟିନ୍ୟୁ ଚାଲିଛି। ଜଣେ ସେତିକି ନ ପାଇଲେ କେମିତି ପାଇବ? ଆଉ ଭଗବାନଙ୍କ ଆଶୀର୍ବାଦ ବହୁତ ଅଛି, ଆଉ ଗୋଟେ ଡେଡିକେସନ, ତ୍ୟାଗର ଗୋଟେ ଯୋଉ ଫଳ ଭଗବାନ ବି ମତେ ଦଉଛନ୍ତି, ଏଇଟା ହିଁ ସବୁଠାରୁ ବଡ଼ ଜିନିଷ।
ଆଚ୍ଛା, ପ୍ରଥମେ ଯେତେବେଳେ ଘରେ ଯେତେବେଳେ ଜାଣିପାରିଥିଲେ କି ନାଇଁ ଏମିତି ବୃକ୍ଷରୋପଣ କରୁଛନ୍ତି, ସମସ୍ତଙ୍କୁ ଏନକରେଜମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ନେଇକି ଗଛ ଲଗେଇବା ପାଇଁ ପ୍ରୋତ୍ସାହନ ଦଉଛନ୍ତି, କି ଘରେ କଣ କହିଥିଲେ?
ଆମ ଫ୍ୟାମିଲିଟା ଗୋଟେ ଅଲଗା ପ୍ରକାର ଫ୍ୟାମିଲି। ମାନେ ସବୁ କଥାରେ ମତେ ସପୋର୍ଟ କରନ୍ତି। ମୋ ଜେଜେ ଜଣେ ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ରଥ। ତାଙ୍କ ବ୍ଲଡ ଯେହେତୁ ମୋ ଦେହରେ ଅଛି, ସମାଜ ପ୍ରତି ଆମେ ଫୁଲି ଡେଡିକେଟେଡ। ଆଉ ମୋର ବାପା, ଭାଇ, ମା ମାନେ ମତେ ଏତେ ଭଲ ପାଆନ୍ତି, ମତେ କୌଣସି କଥାରେ ମନା କରନ୍ତିନି। ଆଉ ଯାହା ବି ମୁଁ ଆଜି ଏଠି ପହଞ୍ଚିଛି, ମାନେ ଆଙ୍କୁ ପୁରା ଶ୍ରେୟ ଦେବି। ମାନେ ମତେ ସେ ସବୁବେଳେ ଏନକରେଜ କରନ୍ତି, ତୁ ଯା, ଆମେ ତୋ ପଛରେ ଅଛୁ। ଆଉ ଯୋଉଠି ଯାହା ବି ମାନେ ଅସୁବିଧା ହବ, ସେମାନେ ସପୋର୍ଟ କରିବେ। ବ୍ୟାକ୍ ସପୋର୍ଟଟା ମୋର ମାନେ ଫୁଲ୍ ପୁରା ସପୋର୍ଟ ଅଛି।
ନିହାତି।
ଆଉ ମୋ ଭାଇ ପୁରା ମାନେ ଗ୍ରେଟ୍, ମାନେ କହିହବନି, ମାନେ ମତେ ସେ ଏତେ ଭଲ ପାଏ।
ନିହାତି ପ୍ରତ୍ୟେକଟି ଲୋକଙ୍କୁ ଯଦି ଫ୍ୟାମିଲିର ସପୋର୍ଟ ମିଳେ, ଲାଇଫରେ ସବୁ କିଛି ଜିନିଷ ପସିବଲ ହେଇପାରେ ସେ ଲୋକ ପାଇଁ, ଆଉ ସବୁ କିଛି ଜିନିଷ ଆଚିଭ କରିପାରେ।
ଆଜ୍ଞା। ଆଜ୍ଞା।
ନିହାତି ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ଗୁରୁଦେବ ପାଣିଗ୍ରାହୀ କହୁଥିଲି ଜଗତସିଂହପୁରରୁ।
ନମସ୍କାର, କିଏ କହୁଛନ୍ତି?
ଗୁରୁଦେବ ପାଣିଗ୍ରାହୀ କହୁଛି ଜଗତସିଂହପୁରରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ।
ଭାଇ ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ଟିକେ ସ୍ଲୋ ଆସୁଛି।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଯାହା ହଉ, ଆପଣଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗିଲା। ଆପଣଙ୍କର କାର୍ଯ୍ୟକଳାପ ବହୁତ ଭଲ। ଆପଣ ଆଗକୁ ଏମିତି ପ୍ରକୃତି ମିତ୍ର ସମ୍ମାନ ପାଇଛନ୍ତି।
ଆଜ୍ଞା।
ପ୍ରକୃତି ଆଜି ଦେଖନ୍ତୁ, ଆଜିର କ୍ଲାଇମେଟ ଯୋଉ ଅବସ୍ଥା ଅଛି, ଆପଣଙ୍କ ଦ୍ଵାରା କିଛିଟା ପରିବେଶ ବହୁତ ଭଲରେ ଅଛି। ଯଦି ସମସ୍ତେ କିଛି କିଛି ଗଛ ଲଗେଇଥାନ୍ତେ, ଆହୁରି ମଧ୍ୟ ଆମର କ୍ଲାଇମେଟ ବହୁତ ପରିବର୍ତ୍ତନ ହେଇଥାନ୍ତା। ଆଉ ଯୋଉ ସୁନ୍ଦର ସବୁଜ ଅଛି, ଆପଣଙ୍କ ଦ୍ଵାରା ହିଁ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ସେମିତି ହଉଛି।
ଭାଇ ମତେ ବହୁତ ଭଲ ପାଆନ୍ତି।
ଆଜ୍ଞା।
ଆଉ ଭାଇଙ୍କ ସହାୟତାରେ ଆମେ ବହୁତ ଜାଗାରେ ଗଛ ଲଗେଇଛୁ।
ଆଚ୍ଛା।
ମତେ ଲୋକେସନ ସବୁ ଟ୍ରାକ୍ କରନ୍ତି, ଏଇ ଜାଗାରେ ଆସନ୍ତୁ ଲଗେଇବା, ବହୁତ ଜାଗାରେ ମତେ ନେଇଛନ୍ତି। ଆଉ ଭାଇଙ୍କ ପାଇଁ ବି ଆଜି ଆମେ ଏଇ ଜାଗାରେ ବସିପାରିଛୁ।
ନିହାତି।
ଭାଇ, ମୁଁ କିଛି ନୁହଁ, କାହିଁକିନା ନିଜର କର୍ମ ହିଁ ଭାଇ ନିଜର ପରିଚୟ। ଆପଣଙ୍କର ନିଜର କର୍ମ ଅନୁସାରେ ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି। କାହିଁକିନା ଆପଣଙ୍କର ଭାଗ୍ୟ କର୍ମ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିଏ କାହାର ଭାଗ୍ୟ ବଦଳିବନି କି ନିଜ କର୍ମ କେହି କରିପାରିବେ ନାହିଁ।
ଭାଇ ଆପଣଙ୍କର ସେତିକି ମହାନତା।
ନିହାତି ଭାବରେ ଯେତେବେଳେ ଆପଣ ଗଛ ଲଗେଇଥିଲେ, ପ୍ରଥମ ଗଛ ଲଗେଇଥିଲେ, କେତେ ଖୁସି ଲାଗିଥିଲା ଆପଣଙ୍କୁ?
ଦେଖନ୍ତୁ, ଜିନିଷ ହଉଛି ବୃକ୍ଷ ହଉଛି ଜୀବନ। କାହିଁକିନା ଆମେ ଜିନିଷ ହଉଛି ଆମେ ଗୋଟେ ଗଛ ଯଦି ଲଗେଇଥିବା, ଆଜି ସିନା ଆମେ ଚାଲିଯିବା, କିନ୍ତୁ ଗଛ ବହୁତ ଦିନ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଆମେ ଯେମିତି ଅଶ୍ୱତ୍ଥ ଗଛ କୁହନ୍ତୁ କିମ୍ବା ବର ଗଛ କୁହନ୍ତୁ, ଆମର ବହୁତ ଯେତେବେଳେ ଛୁଆ ବେଳେ ଥିଲେ ସେତେବେଳେ ଗଛ ଅଛି ନା, ଆମର 14 ପୁରୁଷ ଜେଜେ ଅଜା ଅମଳର ବି ଗଛ ଅଛି।
ଆଜ୍ଞା।
ନା ଆମେ ଦେଖୁଛନ୍ତି ଜିନିଷ ସେ ଗଛ ଦ୍ଵାରା ଆମେ ଜିନିଷ କେତେ ଛାଇ ପାଉଛନ୍ତି, କେତେ ଅକ୍ସିଜେନ ପାଉଛନ୍ତି। ଆଜିର କ୍ଲାଇମେଟ ବହୁତ ଦୂଷିତ ହେଇଗଲାଣି, ଯାହା ଆମ ପାଇଁ ବର୍ତ୍ତମାନ କ୍ଲାଇମେଟ ଚେଞ୍ଜ ହଉଛି, ବହୁତ ଆମେ ଭୀଷଣ ଟେମ୍ପରେଚର ବଢି ଯାଉଛି। ଆଜି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ସମୟରେ କିଛି କିଛି ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁନ୍ଦର ସୁରକ୍ଷିତ କରନ୍ତୁ।
ବହୁତ ବଢିଆ କଥା ଭାଇ କହିଲେ।
ଆଜ୍ଞା।
ମତେ ବି ସବୁବେଳେ ଏନକରେଜ କରାନ୍ତି, ଆପଣ ଆଗକୁ ଯାଆନ୍ତୁ, ଆମେ ତମ ସାଙ୍ଗରେ ଅଛୁ। ବହୁତ ଜାଗାରେ।
ନିହାତି ଭାବରେ ଏମିତି ସବୁବେଳେ ଏମିତି ସୁନ୍ଦର ଚିନ୍ତାଧାରା ରହିଥାଉ, ସପୋର୍ଟ ସବୁବେଳେ ରହିଥାଉ।
ଭାଇ ନମସ୍କାର। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ସମସ୍ତଙ୍କ ସପୋର୍ଟ ରହିଛି, ଯେମିତି କହିଲେ କି ଆପଣଙ୍କୁ କୁହନ୍ତି କି ନାଇଁ ଏଇ ଜାଗାରେ ଗଛ ଲଗେଇବା ଦରକାର, ଏଇ ସବୁ ଜିନିଷ ହେବା ଦରକାର, ସପୋର୍ଟ ସବୁବେଳେ ରହିଥାଏ ସମସ୍ତଙ୍କର ସହିତ।
ଆଜ୍ଞା। ହଁ, ସପୋର୍ଟ ରହିଥାଏ, ବେଳେ ବେଳେ ବି ବିରୋଧ ହୁଏ।
ନିହାତି।
ହଁ, ଗଛଟା ଗୋଟେ ଲୋକଟା ତାର ମହତ୍ଵ ବୁଝିନାହାନ୍ତି, ଯିଏ ବୁଝିଛି ତା ପାଇଁ ଜୀବନ ଦବ। ମେନ୍ ହଏ କ'ଣ ହଏ, ଗୋଟେ ଗାଁ ଗହଳିରେ ରାସ୍ତାରେ ଆମେ ଗଛ ଲଗାଉଥିବୁ, ରାସ୍ତା କଡ଼ରେ ଯାହାର ବିଲଟା, ତାର ଗଛର ଛାଇଟା ପଡ଼ି ତା ମାନେ ଯୋଉ ଚାଷ କରିବ ନଷ୍ଟ ହବ।
ଚାଷ ଆଜ୍ଞା।
ଆମେ ଗଛ ଲଗେଇଯିବୁ, ସେ ଆମ ସାଙ୍ଗରେ ଗଣ୍ଡଗୋଳ କରିବ, କାହିଁକି ଗଛ ଲଗାଉଛ, ଇଏ ସିଏ। ଏଇଟା ବି ବହୁତ ଗଣ୍ଡଗୋଳର ଆମେ ସମ୍ମୁଖୀନ ହେଇଛୁ। ବେଳେବେଳେ ବି ଆମେ ଗଛ ଲଗେଇ ଯାଇଥିବୁ, ସେମାନେ ଉପାଡ଼ି ଦେଇଥିବେ, ତାଙ୍କ ସାଙ୍ଗରେ କଳି ଝଗଡ଼ା ହୁଏ। ପୁଣି ତାଙ୍କୁ ଆମେ ବୁଝାଉ ଏ ଜିନିଷ ଏଇଆ ନାହିଁ, ତାଙ୍କୁ ଭଲସେ ବୁଝାଉ, ତାପରେ ସେମାନେ ବୁଝିଯାଆନ୍ତି, ତାପରେ କୋଅପରେଟ୍ କରନ୍ତି।
ଆଚ୍ଛା, ନିହାତି ଭାବରେ ସବୁ ଜିନିଷର ଭଲ ଆଉ ଖରାପ ଅଛି, ଆମକୁ ଡିସାଇଡ କରିବାକୁ ପଡିବ କି ଆମେ କେମିତି ସେଇ ଜିନିଷକୁ ଆଗକୁ ନେଇକି ଯାଉଛେ। ଆଗକୁ କଥା ହବା, ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ କଟକରୁ ଅମରେଶ ସ୍ୱାଇଁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭାଇ ଭାଇ
ବହୁତ ଭଲ ଅଛି ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ଭାଇ, ଇଏ ତ ମୋର ପ୍ରିୟ ବନ୍ଧୁ।
ପ୍ରବୀଣ ବାବୁ, Good morning.
Good morning.
କେମିତି ଅଛନ୍ତି ସାର୍?
ଭଲ।
ଆପଣ ତ ଭଲ ସ୍ୱେଚ୍ଛାସେବୀ ସଂଗଠନ ଯାଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଚଲେଇଛନ୍ତି। ଆପଣଙ୍କ ନାଁ ବି ବହୁତ ଆଗକୁ ଯାଉ, ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା।
କିନ୍ତୁ ଏ ଯୋଉ NH ହେଲା ପରେ ଯୋଉ ଆପଣ ଆକ୍ସନ ନେଇଥିଲେ, ଗଛ ଗୁଡାକ କଟା ହେଇଗଲା, ତାର କିଛି ଆନ୍ସର ଆସିଲା?
ଆଜ୍ଞା। ହଁ, ପ୍ରତିବର୍ଷ 30,000 ଗଛ ସେମାନେ ଫରେଷ୍ଟ ତରଫରୁ ଲଗାଉଛନ୍ତି।
ଲଗଉଛନ୍ତି?
ଆଜ୍ଞା।
ଆଉ ସ୍କୁଲ ମାନଙ୍କରେ ଯୋଉ ଆକ୍ଟିଭିଟି ହଉଛନ୍ତି ବହୁତ ବେଷ୍ଟ।
ସେଇଟା ତ କଣ୍ଟିନ୍ୟୁ ଚାଲିଛି।
ଆଉ ଟିକେ ସେଇଟାକୁ ଟିକେ ଲୋକଲୋଚନକୁ ଆଣିଲେ ଆମେ ଟିକେ ଖୁସି ହବୁ।
ଆଜ୍ଞା।
ଆଜ୍ଞା, ଆଉ ଏବେ ନେକ୍ସଟ ପ୍ରପୋଜାଲ କଣ ଅଛି ଆପଣଙ୍କର?
ନାଇଁ, ଏବେ ତ ବନ ମହୋତ୍ସବ ସଇଲା, ଏବେ ଦିଟା ପ୍ରୋଜେକ୍ଟ କାମ ହବ ଆମର।
ଆଜ୍ଞା।
ଗୋଟିଏ ରୋଡ ଅଛି 3 କିଲୋମିଟର, ସେଇଟା ଲାଗିବ ଦି ସାଇଡରେ, ଆଉ ଗୋଟେ ଫଳ ବଗିଚା କରିବୁ ଗୋଟେ ମଠରେ ଆଉ କୁଜଙ୍ଗରେ ଆଉ।
ଆଜ୍ଞା। ଯାହା ହଉ, ଭଲ ଆକ୍ସନ ନଉଛନ୍ତି, ଭଲ। ଆମେ ବି ଆପଣଙ୍କୁ ମାନେ ଏନକରେଜ କରାଉଛୁ। ଯଦି କିଛି ବି ହବ ଆମକୁ ଟିକେ ଜଣେଇବେ ସାର୍ ଆଉ।
ଆଜ୍ଞା। ଆଜ୍ଞା।
ଓକେ, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନିହାତି ଭାବରେ thank you so much for calling.
ଇଏ ଜଣେ ମୋର ଭଲ ବନ୍ଧୁ, ଆଉ ମତେ ସବୁ କାମରେ ଫାଇନାନ୍ସିଆଲି ଆଉ ମ୍ୟାନ୍ ପାୱାର ସବୁ ହିଁ ଦିଅନ୍ତି।
ଆଜ୍ଞା।
କିଛି ନାହିଁ, ଯୋଉଠି ଧର ବାଡ଼ ଫାଡ଼ ସର୍ଟେଜ ଫର୍ଟେଜ ପଡ଼ିଲା, ଭାଇ କେତେ ପଇସା ଦେବି କହ, ମତେ ଗୋଟେ କହ।
ଆଚ୍ଛା।
ମାନେ ମୋର ଏଇଟା କଲେଜ ମୋର ମାନେ ଗୋଟେ ଭଲ ବନ୍ଧୁ, ମାନେ ପୁରା ବେଷ୍ଟ ଫ୍ରେଣ୍ଡ କହିଲେ ଚଳିବ।
ଆଚ୍ଛା, ନିହାତି ଲାଇଫରେ ଏମିତି ବନ୍ଧୁମାନେ ରହିବା ନିହାତି ଦରକାର କି ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିବେ। କେବଳ ଯେମିତି କହିଲେ ଫାଇନାନ୍ସିଆଲି ନୁହେଁ, ମେଣ୍ଟାଲି ବି ଷ୍ଟେବଲ ରହିବା ନିହାତି ଦରକାର। କେବଳ ପଇସା ଥିଲେ ସବୁ କାମ ହେଇପାରିବନି ଯଦି ସେତିକି ମେଣ୍ଟାଲି ସପୋର୍ଟ ନଥିବ ବା ଲୋକମାନଙ୍କ ସପୋର୍ଟ ଯଦି ନଥିବ। ଯେମିତି କହିଲେ କି ଗଛ ଲଗାଉଥିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ଘରକୁ ଫେରିଯିବେ, ପୁଣି ଗଛକୁ କିଏ ଉପାଡ଼ି ଦଉଥିବ, ଭାଙ୍ଗି ଦଉଥିବ।
ସେଇଟା ବହୁତ ଭାରି ଦୁଃଖ ଲାଗେ। ସେମିତିଆ ବହୁତ ଜାଗାରେ ଆମେ ସମ୍ମୁଖୀନ ହେଇଛୁ। ଗାଁ ସାଙ୍ଗରେ ବି ବେଳେବେଳେ ବିବାଦ ସୃଷ୍ଟି ହେଇଯାଏ, ଗାଁ ଦିଫାଳ ହେଇଯିବ, ସେମାନେ ତାଙ୍କ ଭିତରେ ବାଡ଼େଇ, କାହିଁ ଦଣ୍ଡାରେ ଗଛ ଲଗେଇଲ, ଆମର ଗୋରୁ ଏଠି ଚରୁଥିଲେ, କାହିଁ ଲଗେଇଲ, ଇଏ ସିଏ। କିନ୍ତୁ ଗୋରୁ ଆଜିକାଲି କେହି ଦଣ୍ଡାକୁ ନେବେନି, କିନ୍ତୁ ଗୋଟେ ପ୍ରତିବାଦ କରିବେ। ଏମିତି ବି ହେଇଛି, ମୁଁ ଗୋଟେ 3 ଏକର ଜାଗାରେ ନିଜସ୍ୱ ପଇସାରେ ଖର୍ଚ୍ଚ କରିକିରି ପୁରା ଲଗେଇଥିଲି 3 ଏକର ଜାଗାରେ ଗଛ। ଆମର ସେଠି ଗୋଟେ ଅଛି ପୋଇଅ ବୋଲି ଗାଁରେ, ତାକୁ ନିଆଁ ଲଗେଇଦେଲେ। 3 ଏକର 4 ବର୍ଷର ଗଛ ହେଇଥିଲା, ଫଳ ବଉଳ ବି ଆସିଥିଲା ଆମ୍ବ ଗଛରେ। ବହୁତ କଷ୍ଟ ହେଇଥିଲା। ମୁଁ 2 ମାସ ଖଣ୍ଡେ ଯାଇ ପୁରା କାନ୍ଦିଛି ମନେ ମନେ। ଆଉ ବି ସେଠି ଯିବାକୁ ମୋତେ ବି ଆଉ ଭଲ ଲାଗେନି। ଗୋଟେ ମଠ ଅଛି, 2-3 ଥର ନିମନ୍ତ୍ରଣ କଲେଣି ଖାଇବା ପାଇଁ, ତଥାପି ମୁଁ ଯାଏନି, ଭାରି ଦୁଃଖ ଲାଗେ। ମାନେ ମୁଁ ଚାହିଁଥିଲି କ'ଣ, ସେଇ ଯୋଉ ମଠର ଡେଭଲପଟା କେମିତି ହେଇଥାନ୍ତା। ସେଠି ମୁଁ ଦେଇଥିଲି 30-40ରୁ 50ଟା ନଡ଼ିଆ ଗଛ ଥିଲା, ଆମ୍ବ ଗଛ ଲଗା ହେଇଥିଲା, ସପେଟା, ପିଜୁଳି, ଏମିତି ଫଳ ଗଛ। ସେଇ ଯୋଉ ଇନକମ୍ଟା ହେଇଥାନ୍ତା, ଏଇ ମଠଟା ଡେଭଲପ୍ କରିଥାନ୍ତା। ଆଉ ସେଇଟା ତାଙ୍କ ଗାଁରେ ବୁଝିପାରିଲେନି, ତାକୁ ବେଣା ସହ ଗଛ ନିଆଁ ଲଗେଇଦେଲେ। ଆଉ ମୋଟରୁ ହେଲେ 20-30ଟା ଗଛ ଅଛି, ଯୋଉଠି 500 ଗଛ ପଡ଼ିଥିଲା। ଏଟା ଟିକେ ବହୁତ କଷ୍ଟ ହେଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ବୁଝେଇଥିଲେ?
ବହୁତ ବୁଝେଇଛି। ତାପରେ ବି ନୂଆ ପ୍ରୋଜେକ୍ଟ ଏଇ ବର୍ଷ ଠାରୁ ଦେବେ ବୋଲି ତାଙ୍କ ଗାଁ ମାନେ ଆଶ୍ୱସନା ଦେଇଥିଲେ। ସେତେବେଳେ ଇଲେକ୍ସନ ଟାଇମଟା ଥିଲା, ତାଙ୍କ ଭିତରେ ଟିକେ ମାହୋଲଟା ଖରାପ ଥିଲା। ତାପରେ ସେଇଟା ଟିକେ ଆମ ଉପରେ ପ୍ରଭାବ ପଡ଼ିଲା। ଆଉ ସେଟା ତ ଆମ ଉପରେ ନା, ପ୍ରକୃତି ଉପରେ ପଡ଼ିଲା। ଏଇଟା ହଉଛି କଥା ଆଉ।
ଆଜ୍ଞା, ନିହାତି ଭାବରେ ଲୋକମାନଙ୍କର ମନୋଭାବ ଯେତେବେଳେ ଯଦି ପରିବର୍ତ୍ତନ ହବ, ନିହାତି ସବୁ କିଛି ଜିନିଷ।
ନାଇଁ, ଏବେ ସ୍ୱତଃପ୍ରବୃତ୍ତ ତାଙ୍କ ଗାଁରେ ମତେ ଡାକିକିରି, ନନା ଆସନ୍ତୁ, ଗଛ ଲଗେଇବା, ଇଏ ସେ ବହୁତ ଏବେ ସମ୍ପର୍କ, ସେ ନିଜ ଭୁଲଟା ବୁଝିପାରିଲେ। ତ ଆକ୍ରୋଶରେ ଏଇଟା ଶିକାର ହେଇଯାଇଥିଲେ, କିନ୍ତୁ ଏବେ ବହୁତ ଭଲ।
ଆଚ୍ଛା, ଯେମିତି କହିଲେ କି ହୁଏତ ଗଛ ଲଗେଇବାଟା ବଡ କଥା ନୁହେଁ, ତାକୁ କେୟାର ନେବାଟା ନିହାତି ବହୁତ ବଡ କଥା।
ସେଥିପାଇଁ ଆମେ ଆଗରୁ ଗଛ ଲଗଉଥିଲୁ, ଏବେ ଗଛ ଡୋନେଟ୍ କରୁଛୁ। ଗୋଟାଏ ଲୋକ ଯଦି 2ଟା ଗଛ ନେଲା, ତାହେଲେ ସେ ତା ବାଡ଼ିରେ ଲଗେଇବ, ତାର ଯତ୍ନ ନେବ। ଆଉ ଏମିତିଆ କଲା ବେଳକୁ କ'ଣ ଏକରେ ଗଣ୍ଡଗୋଳ ହବ, ଦୁଇରେ ତାର ଯତ୍ନ ନେବାକୁ ଆଉ ବହୁତ ହବନି। ସେଇ ଯୋଗୁଁ ମୁଁ ଏବେ 100ଟା ଗଛ ଲଗଉଛି, ଆଉ ବେଶୀ ଗଛ ଲଗଉନି। 100ଟା ଗଛ ଲଗଉଛି, ତାର ଯତ୍ନ ନେଉଛି, ପ୍ଲସ୍ ଆଉ ଯୋଉଟା ଗଛ ସମସ୍ତଙ୍କୁ ଲୋକକୁ ବାଣ୍ଟି ଦେଉଛି। ଗାଁ ଗାଁ ପୁରା ବୁଲି ଘରେ ଘରେ ଯୋଉମାନେ ଯୋଉ ଗଛ କହୁଛନ୍ତି, ଗୋଟେ ତାଲିକା ହେଇଯାଏ। ଏବେ ସୁଦ୍ଧା ସବୁ ଦେଖିବେ ହ୍ୱାଟ୍ସଆପରେ ସବୁ ପଡ଼ିଛି, ନନା ମୋତେ ଏଇ ଗଛ ଦେବେ, ନନା ଏଇ ଗଛ ଦେବେ। ମୁଁ ତାକୁ ଗୋଟେ ତାଲିକା କରି ସେଇ ହିସାବରେ ଆଣିକି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ତାପରେ ପଞ୍ଚାୟତ ୱାଇଜ ଆମେ ବୁଲି ବୁଲି ବି ଗଛ ନେଇକରି ଦେଉ।
ଆଜ୍ଞା, କଥା ହେବା ବିଷୟରେ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଭାଇ କିଶୋର ଭାଇ କହୁଛି, ଶଙ୍କରଙ୍କର।
ଆଜ୍ଞା, କେମିତି ଅଛନ୍ତି?
ଭାଇ ନମସ୍କାର।
ଆଜ୍ଞା, ଭଲ ଅଛି ଆଉ।
ଆଜ୍ଞା, କଥା ହୁଅନ୍ତୁ।
ଆଉ ମୋ ସାନ ଭାଇ ଜଣେ ଚାଷୀ ଏତେ ବଡ ପ୍ରୋଗ୍ରାମ କରୁଛନ୍ତି, ଆମକୁ ଭାରି ଗର୍ବ, ଛାତି ଫୁଲି ଉଠୁଛି। ଆଉ ମୋ ଭାଇ ଯେତିକି ଗଛ ଲଗେଇଛି, ତାପରେ କେତେ ଲୋକ ଉପକୃତ ହଉଛନ୍ତି ଆମ ଏରିଆରେ, ଶଙ୍କର ଭାଇ କହିଲେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆଉ ତାଙ୍କୁ ଆଉ କଣ କେତେ ଧନ୍ୟବାଦ ଦେଲେ ହବ ନାହିଁ, ଯେତେ ଧନ୍ୟବାଦ ଦେଲେ କମ ହବ।
ଭାଇ।
ଆଜ୍ଞା।
ଭାଇ ଜଣେ ବହୁତ ମୋର ମନ।
ଆଜ୍ଞା, ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
କଣ?
ଲୋକଙ୍କୁ କଣ କହିବାକୁ ଚାହୁଁଛନ୍ତି ସେ କହୁଛନ୍ତି ଶୋ ମାଧ୍ୟମରେ?
ଲୋକଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଶଙ୍କର ଭାଇକି ସମସ୍ତେ ସହଯୋଗ କଲେ ସେ ଆହୁରି ଆଗକୁ ଯିବେ।
ଆଜ୍ଞା।
ଆହୁରି ଆଗକୁ ଗଲେ ସେ ଆମକୁ ଯେତିକି ସହଯୋଗ କରୁଛନ୍ତି, ଆହୁରି ସହଯୋଗ କରିବେ, ଆମେ ଆହୁରି ଉପକୃତ ହବୁ ତାଙ୍କ ଦ୍ୱାରା।
ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କ ସହଯୋଗ ବି ଏମିତି ସବୁବେଳେ ରହୁ, ସବୁବେଳେ ଏମିତି ସପୋର୍ଟ କରନ୍ତୁ।
ଆମର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଅଛି।
ଆଜ୍ଞା।
ଆଜ୍ଞା, ସେ ଆମ ଭାଇ ଆଉ।
ଆଜ୍ଞା, ସେ ଆମର ବଡ଼ ଭାଇ, ତାଙ୍କ ଗାଁର ସାରଳ, ତାଙ୍କ ଗାଁର ପୋଖରୀ ହୁଡ଼ାରେ ଚାରିକଡ଼ ନଡ଼ିଆ ଗଛ, ଗୋଟେ ନଡ଼ିଆ ବଗିଚା କରିଥିଲୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଭାଇ ମୋତେ ବହୁତ ସହଯୋଗ କରନ୍ତି, ଯେତେବେଳେ ଡାକିବି ରାତି ଦ୍ୱିପହର ଯାହା ହଉ, ମାନେ ସହଯୋଗର ଶହେ ଶହେରେ।
ଆଚ୍ଛା, ଯେମିତି କହିଲେ କି ତାକୁ କେୟାର ନେବାକୁ ପଡିବ। ପୂର୍ବରୁ ଯେମିତି କଥା ହଉଥିଲେ, ଗଛ ଲଗେଇବା ବୋଧେ ବୋଧେ ଇଜି ହେଇଯାଏ, କିନ୍ତୁ ତା ପର ମୁହୂର୍ତ୍ତରେ ତାକୁ ସେଇ
ସେଇଟା ଗଛ ସମସ୍ତେ ଲଗେଇଦେବେ, କିନ୍ତୁ ତାର ଯତ୍ନ ନେବାଟା, ଗୋଟିଏ ଛୋଟ ଶିଶୁର ଯତ୍ନ ନେବା ଯାହା, ଗଛର ଯତ୍ନ ନେବା ହଁ, ମାନେ ମୁଁ ଯେତେବେଳେ ମୋ ବାଟରେ ଯାଏ, ମୋ ନଜରଟା ଗଛ ଉପରେ ଥାଏ।
ସେଇଆ।
ଗଛ ଗୋଟେ ଡାଳଟା ପଡ଼ିଗଲା, ଇଏ ହେଇଗଲା, ସେ ପୁରା ତାକୁ କୋଉଠି ବାଡ଼ି ଲଗେଇ ଠେଙ୍ଗା ଦେଇକି ତାକୁ ସିଧା କରିବା, ଏସବୁ ରହିବ। କି ମୁଁ ନ ଯାଇପାରିଲେ ବି ଆମର ଅଛି ଗୋଟେ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତା ଦେହରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କେବଳ ଗଛକୁ ହିଁ ଭଲ ପାଆନ୍ତି ଆଉ ସୋସିଆଲ ୱାର୍କ କରନ୍ତି।
ସେମାନଙ୍କୁ ବି ଗୋଟେ ଗ୍ରୁପରେ ପକେଇଦେଲେ ସେମାନେ ଆସିକି ସହଯୋଗ କରିକିରି ନନା ଏଇଠି ହେଇଗଲା କାମ ହେଇଗଲା, ସେମାନେ ରିପିଟ୍ ବି ପକେଇଦେବେ, କାମ ଓକେ ହେଇଗଲା।
ଆଚ୍ଛା, ପ୍ରତ୍ୟେକ ଦିନ ଯୋଉଠି ବି ଗଛ ଲଗଉଛନ୍ତି, ପ୍ରତ୍ୟେକ ଦିନ ଆପଣ ଦେଖାଶୁଣା କରନ୍ତି, ଯାଆନ୍ତି ସେଇଠି ନା ବୋଧେ ହୁଏତ ପସିବଲ ହଉନଥିବ ସବୁ ଜାଗାରେ?
ଆଜ୍ଞା। ହଁ, ଆଜ୍ଞା। ନା, ସବୁ ଜାଗାରେ ଶୁଣନ୍ତୁ, ଆମର କ'ଣ ଅଛି, ସପ୍ତାହକୁ ଆମେ 2 ଦିନ ପାଣି ଦିଆଉ ଖରାଦିନେ, ବର୍ଷା ଦିନ ତ କଣ୍ଟିନ୍ୟୁ ରହିଲା, ଅତି କମରେ ତ ସପ୍ତାହକୁ 2 ଦିନ ଆମ ନଜରରେ ରହିଲା।
କୋଉ ଜାଗାରେ ଯିବା? ଆଜ୍ଞା,
ଆଉ ସେ ଲୋକାଲରେ ଯେଉଁମାନେ ପିଲା ଆମ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଆମକୁ କହିଛନ୍ତି ଆସି ଏଠି ଲଗାଅ, ସେମାନଙ୍କ ଦାୟିତ୍ୱ ହେଲା ତୁମେ ସବୁଦିନ କେୟାର ନେବ। ଯଦି ବି କୌଣସି କାରଣବଶତଃ ଗଛ ମରିଗଲା, ଆମକୁ କହିଲେ ଆମେ ଆଉ ଗୋଟେ ଗଛ ବି ଆଣି ଦେଇଦେବୁ। ଏମିତି ବି ବହୁ ଜାଗାରେ ଅଛି ପୋଷ୍ୟ ଗଛ କରେଇ ଦେଇଛୁ। ଗାଁରେ କହିଛନ୍ତି ଆମକୁ 100 ଗଛ ଦିଅ, ଆମେ ତାଙ୍କୁ ଜାଣିକିରି 40ଟା ଗଛ ଦିଅ। 40ଟା ଘର ଗାଁରେ, ଗୋଟେ ଗୋଟେ ଗାଁ ଘର ପିଛା ଗୋଟେ ଗୋଟେ ଗଛ ହଉଛନ୍ତି ପୋଷ୍ୟ ଗଛ ରହିଲା।
ଗୋଟେ ଗୋଟେ
ତମ ଦାୟିତ୍ୱ ହେଲା ଏ ଗଛ 4 ବର୍ଷ ଯାଏ ଡେଭଲପ କରିବା ହଉଛି ତମ ଦାୟିତ୍ୱ। 4 ବର୍ଷ ପରେ ଗଛ ହେଇଗଲା ପରେ ଆଉ ତାର କିଛି ସଦସ୍ୟ ସେ ତାର ନିଜେ ନିଜେ ଖାଦ୍ୟ ପାଣି ପାଇବ, ବଢିବ। ସେ ତ ତାଙ୍କ ଗାଁ ଯଦି କେବେ ମାନେ ମରିଗଲା ଗଛ, ତାହେଲେ ବି ଆମେ ଗଛ ଆଉ ଗୋଟେ ଦେଇଦେଉଛୁ। ଆଉ ଗୋଟେ ପରିବାରରେ ଯଦି 8 9 ଜଣ ରହିଲେ କି 2 ଜଣ ବି ଥାନ୍ତି, ସେମାନେ ତ ଗୋଟାଏ ଗଛ ଦାୟିତ୍ୱ ନେଇପାରିବେ ନା। ଏସବୁ ଆମେ କ'ଣ ଅନୁଭୂତି, ମୁଁ ବହୁତ ଦିନର ଏକ୍ସପିରିଏନ୍ସ କଲା ପରେ ଗଛ ମରୁଛି କାହିଁ ହଉଛି, ଏ ଅନୁଭୂତିଟା ଜାଣିପାରିଲା ପରେ ମୁଁ ଏଇ ସବୁ ଫର୍ମୁଲାରେ ଏବେ ଗଛ ଲଗାଉଛି।
ଏକ୍ସପିରିଏନ୍ସ, ଆଜ୍ଞା।
ଆଉ ବେଶୀ ମାନେ ଗୋଟେ ଦଣ୍ଡା ଫଣ୍ଡାରେ ଏସି ନ କରି ଲୋକଙ୍କୁ ଦି ଦିଟା ଗଛ ଦିଆଯାଉଛି, ଗୋଟେ ଫ୍ୟାମିଲି କି ଗୋଟେ ଗାଁକୁ 40ଟା ଗଛ ଦିଆ, ଯେତେଟା ଘର ସେତିକିଟା ଗଛ ଦିଆହବ, ତମେ ତାର ଯତ୍ନ ନିଅ। ଏଇଟା ହଉଛି ଗୋଟେ ଫର୍ମୁଲା ଚଲେଇଛି।
ଆଚ୍ଛା, ନିହାତି ଭାବରେ ଏଇ ଗୋଟେ ସୁନ୍ଦର ଉପାୟ ଆପଣେଇଛନ୍ତି, ଯୋଉଟା କି ଯେମିତି କହିଲେ କି ଗ୍ୟାଦରିଂ ହଉ, ଗୋଟେ ଜାଗାରେ ହଉ, ନର୍ମାଲି ଆମେ ସମସ୍ତେ ବୃକ୍ଷରୋପଣ କରୁଛନ୍ତି, ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ଫଟୋ, ତାପରେ ପରଦିନ ଆମେ ଭୁଲି ଯାଉଛେ କି ନା ଏଇ ଜାଗାରେ ଗଛ ଲାଗିଥିଲା।
ଆଜ୍ଞା।
ଯଦି ଆମେ ଆମ ଘର ବାରିରେ ବା ଯୋଉଠି ଆମେ ରହୁଛେ ସେଠି ଯଦି ଆମେ ଗଛ ଲଗାଉଛେ, ନିଜେ ନେଇକି ତାକୁ ଯତ୍ନ ନେଇ ଲଗାଉଛେ, ତ ସବୁବେଳେ ଆମ ନଜରରେ ରହିବ।
ଆଜ୍ଞା।
ଆଉ ଗଛ ପ୍ରତି ଗୋଟେ ଆନ୍ତରିକତା ଥାଏ କି ନାଇଁ ଗଛଟି ଆମେ ନିଜ ହାତରେ ଲଗେଇଛୁ, ତାକୁ କେମିତି ବଢେଇବୁ। ତ ସେଇ ସୁବିଧାରେ ଯେତେବେଳେ ଆପଣ ଏକୁଟିଆ ଯେତେବେଳେ ଆରମ୍ଭ କରିଥିଲେ, ପ୍ରଥମେ ତ ଆପଣ ପିଲାବେଳୁ ହିଁ ଆରମ୍ଭ କରିଥିଲେ, ଫାଷ୍ଟ ଯେତେବେଳେ ଇନିସିଆଲି ଭାବିଲେ କି ନାଇଁ ମୁଁ ବୃକ୍ଷରୋପଣ କରିବି, ସଚେତନ ମଧ୍ୟ କରିବି, ସେତେବେଳେ ସହଯୋଗ କରିଥିଲେ ନା ଏକୁଟିଆ ହିଁ ପାଦ କାଢିଥିଲେ?
ନାଇଁ, ଫାଷ୍ଟ ଯେତେବେଳେ ଆମେ ସ୍କୁଲ ଲାଇଫରେ କରୁଥିଲୁ ନା, ସ୍କୁଲ ଲାଇଫରେ ସ୍କୁଲ ସାଙ୍ଗମାନଙ୍କର ସପୋର୍ଟ ଥିଲା। ଫାଷ୍ଟ ଫାଷ୍ଟ ମୁଁ କଲି, ମତେ ଦେଖି ସେମାନେ ରହିଲେ। ସ୍କୁଲ ଲାଇଫରେ ଗୋଟେ କ'ଣ ସାଙ୍ଗ ଗୋଟେ ଥାଏ, ମାନେ ବଣ୍ଡିଙ୍ଗ ଥାଏ, ଗୋଟେ କୋଅପରେସନ ଥାଏ ସାଙ୍ଗମାନଙ୍କର।
ଆଜ୍ଞା।
ମୋ ସାଙ୍ଗ କରୁଛି, ଆମେ ତା ବିଷୟରେ ରହିବୁ, ଗୋଟେ ଭଲ କାମ କରିବାର ସେତେବେଳେ ଜୋଶଟା ଥାଏ। ସେଇଟା ବହୁତ ଛୋଟବେଳୁ ହିଁ ରହିଛି ସେମାନଙ୍କର, ଆଉ ଫ୍ୟାମିଲି ସପୋର୍ଟ ବି ରହିଛି।
ଆଚ୍ଛା, ଯେମିତି କହିଲେ ହ୍ୱାଟ୍ସଆପରେ ଆପଣଙ୍କୁ ଲିଷ୍ଟ ପଳେଇ ଆସେ କି ଆମକୁ ଏଇ ଗଛ ଦରକାର, ଏଇ ଗଛ ଆମକୁ ଦରକାର, ଏଇଥରକ ଆମେ ଏଇ ଗଛ ଲଗେଇବା ପାଇଁ ଚାହୁଁଛୁ, ତ ଗଛ କେମିତି କଲେକ୍ଟ କରନ୍ତି, ସବୁ ଜାଗାକୁ ଯାଆନ୍ତି, କିଏ ସାହାଯ୍ୟ କରନ୍ତି ଆପଣଙ୍କୁ?
ଆଜ୍ଞା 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 ଆଜ୍ଞା। ଗଛ, ହଁ, ଗଛ ଆମେ ନର୍ସରୀରୁ କିଣୁ, ଆଉ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ବି ସହଯୋଗ କରେ, ତାକୁ ଏଇ ମାଧ୍ୟମରେ ଆଣୁ।
ଆଚ୍ଛା।
ଆଉ କିଛି ବି ନିଜେ ବି ଚାରା ପକାଉ। ଏବେ ଗୋଟେ ତାଳ ବୋମା ଆମେ କରିଥିଲୁ କିଛି ସାଙ୍ଗ ମିଶିକିରି।
ଆଚ୍ଛା,
ତାଳ ଆଣିବୁ, ତା ଭିତରେ ମାଟି ଯୋଉ ପଚିଲା ତାଳ ଗଛରୁ ଝଡ଼ି ଯାଇଛି, ତାକୁ ମାଟି ଭିତରେ ପୁରୀ ଗୋଲ ଗୋଲ ବୋମା ବାଗିଆ କରିଦିଅ। ଏଇଟା ରହିଲା, ତାକୁ ସବୁ ଗହିର ଫହିର ଯୋଉଠି ଅଛି ଦଣ୍ଡା, ତା ମଝି ମଝି ସବୁ ଫୋପାଡ଼ି ଦିଅ, ସେ ଆପେ ଆପେ ଫୁଟି ଗଛ ହେଇକିରି ହବ।
ଗଛ।
ଆଉ ତାଳ ଗଛ ୱାନ୍ସ ଚେର ଧରିଲେ ମାନେ ତାକୁ ତ ନା ଉପାଡ଼ି ହବ, ସେ ଗଛ ବଞ୍ଚିବ। ଏଇଟା ଗୋଟେ ତାଳ ଗଛ, ମାନେ ଯୋଉ ଘଡ଼ଘଡ଼ି ଏବେ ଅଧିକା ହଉଛି ସେଥିପାଇଁ। ଆଉ ଫାଙ୍କାଳିଆ ଜାଗାରେ ଯୋଉଟା ଦଣ୍ଡା ଫଣ୍ଡା ଗାଁ ଠାରୁ ଟିକେ ଦୂରରେ ବଣ ଜାଗା ହେଇଛି, ତା ଭିତରେ ଆମେ ପଶି ପାରିବୁନି, ଗଛଟା ଲଗେଇ ପାରିବୁନି, କେମିତି ଗଛଟା ସେଠି ଲାଗିବ, ସେଥିପାଇଁ ସେଟା ତାଳ ବୋମା ଗୋଟେ ତିଆରି କରିଥିଲୁ।
ଆଜ୍ଞା। ଆଚ୍ଛା, କିଛି ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ଗଛକୁ ନେଇକି, ତାକୁ କନେ କଥା ହବା।
ଆଜ୍ଞା ଆଜ୍ଞା
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଜେଶ ମଲ୍ଲିକ କହୁଛି, ତିର୍ତ୍ତୋଲ, ଜଗତସିଂହପୁର।
ଭାଇ ନମସ୍କାର।
ଆକ୍ଚୁଆଲି ଘରଟା ହଉଛି ଝଙ୍କଡ଼ ଶାରଳା ମନ୍ଦିର ପାଖରେ, ପଶ୍ଚିମ ମଲ୍ଲିକାପୁର ପଞ୍ଚାୟତ ଆମ ଘରଟା।
ଆଜ୍ଞା। ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ଭାଇ ନମସ୍କାର।
ନମସ୍କାର, ନମସ୍କାର। ଆରେ ଶଙ୍କର ବାବୁ।
ଆଜ୍ଞା ଭାଇ।
ଆରେ ଭାଇ, ତମେ ଯାଇକି ଏତେ ବାଟରେ ମାଇଲଣି।
ବାବୁ କାହିଁ ଡାକୁଛନ୍ତି, ଆପଣଙ୍କ ତ ଆଶୀର୍ବାଦ।
ହଉ, ଆଉ ଆମେ ତ ମାନେ ପିଲାବେଳେ ଆମେ ପଢିଥିଲୁ ବହିରେ ଯେ ଗଛ ଲଗେଇବା କାହା ପାଇଁ ଗୋଟେ ବିଷୟ।
ଆଜ୍ଞା
ହ୍ୟାଲୋ।
ଆଜ୍ଞା
ଆଜ୍ଞା, କୁହନ୍ତୁ।
ହଁ, ଯାହା ହଉ, ମାନେ ମୁଁ ଏତେ ଜିନିଷ ଆ ଭିତରେ ଆପଣ ଆଗକୁ ପଳେଇଲେଣି। ଆମେ ଦିନେ ଗଛ ଲଗଉଥିଲେ, ଆମେ ଆମ ପଞ୍ଚାୟତରେ ଆପଣ ଆମକୁ ସାହାଯ୍ୟ କରିଥିଲେ।
ଆଜ୍ଞା।
ବହୁତ ଗଛ ବି ଆଣିକି ଆମକୁ ଦେଇଛନ୍ତି, ଯୋଗେଇଛନ୍ତି। ବହୁ ଗଛ ବି ଆମ ପଞ୍ଚାୟତରେ ଆପଣ ଲଗେଇଛନ୍ତି।
ଆଜ୍ଞା।
ଯାହା ହଉ, ମାନେ ଆଜି ଆପଣ ଏତେ ବାଟରେ ପହଞ୍ଚଛନ୍ତି, ଆମେ ଏତିକି ଆଶୀର୍ବାଦ କରୁଛୁ ଆପଣ ଆହୁରି ଆଗକୁ ଯାଆନ୍ତୁ।
ଭାଇ ଭାଇ ଭାଇ।
ବୁଝିହେଲା? ଆଉ ଯାହା ହଉ, ବହୁତ ଭଲ କାମ ଗୁଡାକ କରିଛନ୍ତି। ସେଇ ଯୋଉ ଗଛ ଆମ ପାଇଁ ଜୀବନ ଆମର, ହେଲା। ହଉ।
ଭାଇ ଜଣେ ନୋମିନ ଥିଲେ, ନୋମିନ କ୍ୟାଣ୍ଡିଡେଟ୍।
ହଉ।
ଆଚ୍ଛା, ଆଜ୍ଞା।
ଆଜ୍ଞା।
ତାଙ୍କ ପଞ୍ଚାୟତରେ ବି ବହୁତ ବହୁତ ସାରା ଗଛ ଲଗେଇବା ପାଇଁ ଡାକିଛନ୍ତି।
ହଁ, ସେ ବି ବହୁତ ଆମ ପଞ୍ଚାୟତ ଆମ ବହୁ ନଈ ବନ୍ଧ କରରେ ବି ଆମର ସେଠି ଗୋଟେ ନଦୀ ବନ୍ଧ ଅଛି।
ଭାଇଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ।
ସେ ନଦୀ ବନ୍ଧ କରରେ ବି ବହୁତ ଗଛ ଲଗେଇଛନ୍ତି, ପାଖାପାଖି 2-3 ହଜାର ଖଣ୍ଡେ ଗଛ ଲଗେଇଛନ୍ତି ସେ।
ଏ ଭାଇଙ୍କର ଗୋଟେ ଭଲ ଗୁଣ ଜାଣିଛନ୍ତି ନା?
ଆଉ ମୁଁ ଯାଉ
ଆଜ୍ଞା।
ଏ ଭାଇ ତାଙ୍କ ଅଞ୍ଚଳରେ ଯେକୌଣସି ରୋଗୀ ରାତି ଅଧ ଦ୍ୱିପହର ଡାକିବ, ରାଜୁ ଭାଇକି କଲ୍ କଲେ ତାଙ୍କୁ ପୁରା ନେଇକରି ମେଡିକାଲରେ
ଆଜି ତାଙ୍କୁ
ରାଜୁ ଭାଇ ସବୁବେଳେ ରୁହନ୍ତି ପାଖରେ।
ପହଞ୍ଚାଇବା ତ ମେଡିକାଲ କେସ୍ରେ ରାଜୁ ଭାଇ ମାନେ ପୁରା ସେ ଅଞ୍ଚଳରେ ତାଙ୍କ ପଞ୍ଚାୟତରେ ପୁରା ବହୁତ ନାଁ।
ଆଜ୍ଞା,
ନାଇଁ, ମୁଁ ଆକ୍ଚୁଆଲି ପଞ୍ଚାୟତର PS ମେମ୍ବରରେ ଥିଲି।
ଯେଉଁମାନଙ୍କର ଦେହ ଅସୁସ୍ଥ ହେଲା ତ ରାଜୁ ଭାଇକି କଲ୍ କର, ଆସି ନେବ ରାତି ଅଧ ଦ୍ୱିପହରେ ଯେତେବେଳେ। ଭାଇ ତମ ଆଶୀର୍ବାଦ ହିଁ କେବଳ ଏ ଜାଗାରେ ପହଞ୍ଚେଇଛି, ଆପଣମାନଙ୍କର ସହଯୋଗ ହଁ ସେମିତି ରହିଥାଉ।
ହଉ, ଆହୁରି ଆଗକୁ ଜାଗ ମୋ ସାନ ଭାଇ,
ଆଜ୍ଞା ଭାଇ,
ନିହାତି ଭାବରେ ଆପଣ ବି ଯେମିତି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ଯେମିତି କହିଲେ କି ରାତି ହଉ ସକାଳ ହଉ ଯେତେବେଳେ ବି କଲ୍ କଲେ ରାଜୁ ଭାଇ ସବୁବେଳେ ହାଜିର ହୁଅନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ।
ଆହୁରି ଗଛ ଲଗା। ନାଇଁ ନାଇଁ ମ୍ୟାଡାମ, ଆମେ ମଣିଷ ହିସାବରେ ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ, କିଛି ସେଥିରେ ନାହିଁ। ଏଇଟା ସାହାଯ୍ୟ ଆମେ କାହାକୁ କରୁଛୁ।
ଆଜ୍ଞା, ନିହାତି ଭାବରେ ଏଇ ସହଯୋଗ ସବୁବେଳେ ରହିଥାଉ। ବହୁତ ବହୁତ ଧନ୍ୟବାଦ। Thank you so much for calling.
ଭାଇ ଭାଇ
ଏଇ ସମସ୍ତଙ୍କ ସପୋର୍ଟ, ଯେମିତି କହିଲେ ଡେ ୱାନ୍ରୁ ସମସ୍ତଙ୍କ ସପୋର୍ଟ ରହିଛି, ଯେମିତି କହିଲେ କି ସ୍କୁଲ ଟାଇମରୁ ପିଲାବେଳୁ ସେ କାର୍ଯ୍ୟ କରୁଥିଲେ, କିଛି ନା କିଛି ଇନିସିଏଟିଭ ସମସ୍ତେ ନେଉଛନ୍ତି।
ଆଜ୍ଞା
ଆପଣଙ୍କ ସରାଉଣ୍ଡିଂରେ ଯୋଉମାନେ ଅଛନ୍ତି, ଯେମିତି କହିଲେ କି ବୃକ୍ଷରୋପଣ ଆପଣ କରୁଛନ୍ତି ବା ମେଡିକାଲ କେସ୍ କିଛି ଗୋଟେ ଇନିସିଏଟିଭ ହଉଛି ତ ସେମାନେ ବି ନିଜେ କାମ କରୁଛନ୍ତି।
ଆଜ୍ଞା।
ତ ଏତେ ସରାଉଣ୍ଡିଂରେ ଯେତେବେଳେ ଏତେ ପଜିଟିଭନେସ୍ ଆସେ ତ ନେଗେଟିଭ ତ କୋଉଠି ନା କୋଉଠି ଲାଇଫରେ ତ ଆସୁଥିବ ଏସବୁ ଜିନିଷ।
ନେଗେଟିଭ ତ ସବୁବେଳେ ରହିଛି।
ଆଜ୍ଞା
ନେଗେଟିଭ ଆଉ ଗୋଟେ ପଜିଟିଭର କଥା ମୁଁ କହୁଛି। ଆମେ ଗୋଟେ ଗାଁ, ଆମ ସେ ପାଖ ଗାଁରେ ଗୋଟେ କିଆରି ବନ୍ଧରେ ଆମେ ଗଛ ଲଗାଉଥିଲୁ। ସେଠି ଗଛ କିଛି ଲଗେଇଥିଲୁ, ଆଉ ଓଉ ଗଛ, ତାପରକୁ ଆମ୍ବ ଗଛ, ଲେମ୍ବୁ ଗଛ, ଏସବୁ ଫଳ ବଗିଚା ଗୋଟେ ତିଆରି ହେଉଥିଲା।
ଆଜ୍ଞା,
ସେ ପାଖ କିଆରିରେ ସେ ମଉସା ଆସି ବହୁତ ଝଗଡ଼ା ଝଗଡ଼ି ଏମିତି କିଛି ଗଛ ବି ଉପାଡ଼ି ଫୋପାଡ଼ି ଦେଲେ ଆମରି ଆଖି ଆଗରେ। ତାଙ୍କ ସାଙ୍ଗରେ ବି ଯୁକ୍ତିତର୍କ ହେଲା। ତାପରେ ଗଛ ଲଗେଇଲୁ। ଗୋଟେ କିଆ ଭେଡ଼ା ଥିଲା ତାଙ୍କ କିଆରି, ତାପରେ କିଆ ଭେଡ଼ା, ତାପରେ ଆମେ ଗଛ ଲଗେଇଲୁ। ତାଙ୍କ ସେ ଯେଉଁ କିଆ ଭେଡ଼ା ପୂର୍ବରୁ ଆମେ ଆଉ ଯେଉଁ ଗଛ ଲଗେଇଥିଲୁ ତାକୁ ଘିନି ଆଇଲୁ, ଏକଡ଼ ପଟେ ଗଛ ଲଗେଇଲୁ କିଆ ଭେଡ଼ା ପଟେ।
ହୁଁ,
କାଳକ୍ରମେ କ'ଣ ହେଲା, ସେ କିଆରି ବଢ଼େଇ ବଢ଼େଇ ହାଣିଦେଲେ, କିଆ ଭେଡ଼ା ଯାଇ ପଳେଇ ଆସିଲା। କରୋନା ଟାଇମ୍ ଆସିଲା। ମଉସାଙ୍କର ଗୋଟାଏ ପୁଅ, କହିବା କଥା ବହୁତ ଦୁଃଖର କଥା, ମଉସାଙ୍କର ପୁଅ କରୋନାରେ ଚାଲିଗଲେ।
ଆଚ୍ଛା,
ମଉସା ଯେତେବେଳେ ଚାଲିଗଲେ, ଇନକମ୍ ସୋର୍ସ ଥିଲା ତାଙ୍କ ଗୋଟେ ପୁଅ, ତାଙ୍କୁ ବି ବୟସ ମାଉସୀ ବି ମଉସାଙ୍କ ହେଇଗଲାଣି। ସେ କ'ଣ କି ସେ ଯେଉଁ ଗଛ ଆମେ ଲଗେଇଥିଲୁ, ଗଛ ବି ବଡ଼ ହେଇଯାଇଛି। ସେ ଓଉ ସିଜନରେ ସେ ଯେଉଁ ଓଉ ଗଛ ବଡ଼, ଯେହେତୁ ତାଙ୍କ କିଆରି କଡ଼ରେ ପୁରା ଗଛ ହେଇଗଲା, ଦଣ୍ଡାକୁ ହାଣି ହାଣି ସେ ପୁରା କିଆରି ମିଶେଇ ଦେଇଛନ୍ତି।
ଆଜ୍ଞା,
କିଆରିଟା ମାନେ ଗଛ ତାଙ୍କ ଅଧୀନରେ ହେଇଗଲାଣି, ଯେହେତୁ ତାଙ୍କ କଡ଼ରେ ଗଛ ଲାଗିଛି। ସେ ଓଉ ସିଜନରେ ଓଉ ନେଇକରି ବିକିଲେ, ଚଳିଲେ। ତାପରେ ଲେମ୍ବୁ ଫଳିଲା, ଲେମ୍ବୁ ନେଇକରି ବିକିଲେ। ଆମ୍ବ ସିଜନରେ ଆମ୍ବ ବିକିଲେ। ମୁଁ ଦିନେ ସେ ମୁଁ ଯାଇଥିଲି ତାଙ୍କ ଗାଁକୁ ଗୋଟେ ରୋଗୀ ସେବା କରିବା ପାଇଁ, ଦେଖା ହେଲେ ସେ ମାଉସୀ ମୋତେ ଦୌଡ଼ି ଦୌଡ଼ି, ମୋ ଗାଡ଼ି ଗୋଟେ ବୁଲେଟ୍ ଗାଡ଼ି ତ ସେ ଟିକେ ସାଉଣ୍ଡ ହେଲା, ମୋତେ ଦୌଡ଼ି ଦୌଡ଼ିକି ଆସିକିରି ଅଟକେଇଲେ, ନନା ରୁହ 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 ରୁହ। ମୁଁ ଆସିକି ରହିଲି। ମୋତେ ଗୋଟେ ତାଙ୍କ ବାଡ଼ିରୁ ସୁଗନ୍ଧରାଜ ଡାଳଟେ ଆଣିଦେଲେ।
ଆଚ୍ଛା,
କହିଲେ, ନନା ମୁଁ ଆପଣ ମୋର ଯାହା ଋଣ କରିଛନ୍ତି ମୁଁ ଶୁଝିପାରିବିନି, କାରଣ ମୋ ପୁଅ ଯେତେବେଳେ କରୋନା ବେଳେ ଥିଲା ଆମେ ସବୁ ଗ୍ରୋସରୀ ଫ୍ରୋସରୀ ପ୍ଲସ୍ ସବୁ ମେଡ଼ିକାଲ ସାହାଯ୍ୟ କରିଥିଲୁ। ହେଲେ ଏଇ ଡାଳଟା ନିଅ, ମୁଁ ଗୋଟେ ଫୁଲ ଗଛ ହେଇ ତୁମ ଋଣ ସୁଝିବି। ମାନେ ସେ ଭୋ ଭୋଇ କାନ୍ଦୁଥାନ୍ତି, ସେ ମୋତେ ଦେଉଛନ୍ତି, ମୁଁ ବି କାନ୍ଦୁଥାଏ। ଆଉ ଗାଁ ଲୋକ ଥାନ୍ତି ସେଠି ବହୁତ। ମାନେ ସେଦିନ ମୋ ଜୀବନରେ ମୁଁ ଯେତେ ଆୱାର୍ଡ଼ ପାଇଛି, ମାନପତ୍ର ପାଇଛି, ମୋ ଜୀବନର ସେଇ ପତ୍ର ଡାଳଟି ମୋ ଜୀବନର ଶ୍ରେଷ୍ଠ ଆୱାର୍ଡ଼ ବୋଲି ଭାବିଲି। ଆଉ ସେ ଗଛଟାକୁ ଆଣିକିରି ମୋର ଗୋଟେ ମେଡ଼ିସିନ ଷ୍ଟୋର ଅଛି, ତାରି ବଗିଚାରେ ବି ଲଗେଇଛି।
ଆଜ୍ଞା,
ଯେତେବେଳେ ଫୁଲ ଫୁଟେ, ବାସ ହୁଏ, ସେ ମାଉସୀଙ୍କର ଭଲ ପାଇବା ଶ୍ରଦ୍ଧା ମୋ ଦେହରେ ବାଜିଲା ପରି ଅନୁଭବ ହୁଏ। ଏଇଟା ହିଁ ମୋ ଜୀବନର ଗୋଟେ ଶ୍ରେଷ୍ଠ ମାନପତ୍ର ବୋଲି ମୁଁ ଭାବେ। ହେଲା,
ନିହାତି ଭାବରେ ବହୁତ ସୁନ୍ଦର କଥାଟି କହିଲେ। ଯେମିତି ବୋଧେ ହୁଏତ ଆପଣ ଯୋଉ ମନସ୍ଥିତି ନେଇକି ଆରମ୍ଭ କରିଥିଲେ କି ନାଇଁ ସମାଜରେ ବୃକ୍ଷରୋପଣ କରିବା ନିହାତି ଦରକାର।
ସେ ଯୋଉ ବିରୋଧଟା କରୁଥିଲେ ସେ ବୁଝିପାରିଲେ।
ଆଜ୍ଞା
ମାଉସୀ ବି କହିଲେ, ମଉସା ବିରୋଧ କରୁଥିଲେ, ସେ ତାଙ୍କ ଦୁଃଖ ପ୍ରକାଶ କଲେ, ସେଇଟା ସବୁ ଜଣେଇଲେ। ତାପରେ ତାଙ୍କ ଘରେ ବି କହନ୍ତି, ଆସିଲା ସେଠୁ ଗୋଟେ ପୁଅ ସେଠି ଗଛ ଲଗେଇଦେଲା, ବିଲ କଥା ସେ କୋଉ ଚିନ୍ତା କରିବ, ତାର ତ ବେପାର ଅଛି, ସେ ତାର ତ ଚଳିବ। ତାଙ୍କ ଘର ଭିତରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ, ସେ ମାଉସୀ କହନ୍ତି, ମୁଁ ମଉସାଙ୍କୁ ବୁଝାଏ, ପୁଅ ତାଙ୍କର କରୁଛନ୍ତି, ତମେ କାହିଁ କରିବ।
ଆଜ୍ଞା,
ମତେ ଟିକେ ଭଲ।
ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିପାରିଥିଲେ କି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ।
ହଁ, ପରେ ମଉସା ବି ଯେତେବେଳେ ଏବେ ଦେଖନ୍ତି, ତାଙ୍କ ଗାଁକୁ ଗଲେ ଏବେ ବି ରହନ୍ତି, ବହୁତ ମୋତେ ଭଲ ପାଆନ୍ତି।
ଆଜ୍ଞା
ତାପରେ ଗୋଟେ ଫ୍ୟାମିଲି ରିଲେସନ୍ ବାଗିଆ ହେଇଗଲା, ମୋତେ ପୁଅ ବାଗିଆ ସେ ଭାବିନେଲେ।
ଆଜ୍ଞା,
ମୁଁ ବି ତାଙ୍କୁ ପୁରା ମୋ ବାପା ମା ଭାବି ଯେତେବେଳେ ଯାହା କହନ୍ତି ମୁଁ ବି ସହଯୋଗ କରେ ସବୁ। ମାନେ ପୁରା ଏବେ ତାଙ୍କ ଘରେ ଯଦି ମାଛ ତରକାରୀରେ ମାଉସୀ ଫୋନ୍ କରି ଯଦି ପୁଅ ଏକଡ଼େ ଆସୁଥିବ ଖାଇକିରି ଯିବ, ଏମିତିଆ ସମ୍ପର୍କ ଏବେ ହେଇଯାଇଛି।
ଆଚ୍ଛା, ନିହାତି ଏବେ ପ୍ରତ୍ୟେକଟି ଘରେ ଆପଣ ପରିବାରର ସଦସ୍ୟ ହେଇସାରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ କହୁଥିଲି ଅନୁଗୁଳ ନାଲକୋରୁ କହୁଥିଲି, ନାରାୟଣ ତ୍ରିପାଠୀ।
ନା, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ ଅଛି।
ଆଜ୍ଞା, ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ ଶଙ୍କର।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ବଡ଼ ଭାଇନା।
ଯାହା ହଉ, ମତେ ବହୁତ ଖୁସି ଲାଗିଲା।
ଆଜ୍ଞା
ମୁଁ ବର୍ତ୍ତମାନ ଡ୍ୟୁଟି ବାହାରୁଥିଲି, 15 ମିନିଟ୍ 20 ମିନିଟ୍ ହେଲା ଲେଟରେ ବସିଗଲି ଟିଭି ପାଖରେ।
ଆଜ୍ଞା ଆଜ୍ଞା
ଏତେ ମତେ ଖୁସି ଲାଗିଲା, ମାନେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ ହଉଛୁ ବାବା ତୁ। ହେଲା କି ଭଗବାନ ତତେ ଦୀର୍ଘାୟୁ କରନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା
ଯାହା ହଉ, ପ୍ରକୃତିର ଖାଲି ବନ୍ଧୁ ନୁହେଁ, ତୁ ହଉଛୁ ମାନବ ସମାଜର ବନ୍ଧୁ। କାରଣ ଏଇ ଯୋଉ ପ୍ରକୃତି, ଯୋଉ ବୃକ୍ଷରୋପଣ କରୁଛୁ, ଏଇ ଯୋଉ ବୃକ୍ଷରୋପଣ କରୁଛୁ, ମୋ କଥା ଶୁଭୁଛି ତ?
ଆପଣଙ୍କ ଆଶୀର୍ବାଦ ଆଜ୍ଞା। ଆଜ୍ଞା।
ଏଇ ଯୋଉ ବୃକ୍ଷରୋପଣ କରୁଛୁ, ବୃକ୍ଷ ହିଁ ଆମକୁ ଅକ୍ସିଜେନ ଦଉଛନ୍ତି, ଆଉ ଆମେ ଯୋଉ କାର୍ବନ ଡାଇଅକ୍ସାଇଡ ଆମେ ଛାଡୁଛେ ତାକୁ ବୃକ୍ଷ ଗ୍ରହଣ କରୁଛନ୍ତି। ଆଉ ଏଇଟା ହଉଛି ବୃକ୍ଷ ହିଁ ଆମକୁ ବଞ୍ଚେଇକି ରଖିଛନ୍ତି, ସମଗ୍ର ମାନବ ଜାତିକି ବଞ୍ଚେଇକି ରଖିଛନ୍ତି। ଭଗବାନ ଗୀତାରେ ଲେଖିଛନ୍ତି ଈଶ୍ୱର ସର୍ବଭୂତାନାମ, ସବୁ ଯାକ ପ୍ରାଣୀ ହଉଛନ୍ତି ଈଶ୍ୱର। ପ୍ରାଣୀ ମାନଙ୍କୁ ଯେହେତୁ ଏ ବୃକ୍ଷରୋପଣ ଦ୍ଵାରା ବଞ୍ଚେଇକିରି ତୁ ରଖିଛୁ, ତୁ ମଧ୍ୟ ଆମ ମାନେ ପଞ୍ଚଭୂତ ଯୋଉ ଈଶ୍ୱର ଅଛନ୍ତି, ପଞ୍ଚଭୂତ ସୃଷ୍ଟି କରିଛନ୍ତି, ସେଇ ଈଶ୍ୱର ଭଳି ତୁ ମଧ୍ୟ ସମାଜରେ ଦିନେ ପୂଜା ପାଇବୁ, ବ୍ୟସ୍ତ ହବାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ତତେ ବହୁତ ଆଗକୁ ନିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ। ଆଉ ସବୁ ଯେତେ ସବୁ ଦେଖୁଛନ୍ତି ଜନସମାଜ, ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି ତୋ ସହିତ ବି ହାତ ବଢାନ୍ତୁ, ସହଯୋଗ କରନ୍ତୁ ଏବଂ ସମସ୍ତେ ବୃକ୍ଷରୋପଣ କରନ୍ତୁ। ଆମେ ବି ଅନୁଗୁଳରେ ଏବେ 200 ଗଛ ଲଗେଇଥିଲୁ, ଯାଇକି 200-300 ଗଛ ଏବେ ଲଗେଇଥିଲୁ ଅନୁଗୁଳରେ।
ଆଜ୍ଞା।
ଯାହା ହଉ ବହୁତ ବହୁତ ଖୁସି ଲାଗେ ତତେ ମୁଁ ଦେଖିଲେ, ତୋର ନ୍ୟୁଜ ଦେଖିଲେ, ସୋସିଆଲ ମିଡିଆ ତୋ ଦେଖିଲେ ମତେ ବହୁତ ଖୁସି ଲାଗେ। ପ୍ରଭୁ ତତେ ଦୀର୍ଘାୟୁ କରନ୍ତୁ, ତୁ ଖୁସିରେ ରହ।
ନା, ନମସ୍କାର। ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling.
ଏ ଲୁଲୁ ଭାଇନା
ଆଚ୍ଛା ଆଜ୍ଞା,
ଆଜ୍ଞା ମ୍ୟାଡାମ, ନମସ୍କାର ମ୍ୟାଡାମ।
ମତେ ବହୁତ ଭଲ ପାଆନ୍ତି ମୋର।
ନିହାତି ଆପଣଙ୍କ ସହଯୋଗ ସବୁବେଳେ ଏମିତି ରହିବା ନିହାତି ଦରକାର।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଆଜ୍ଞା, thank you so much.
ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।
ଆପଣ ଏମବିସି ନ୍ୟୁଜ ମାଧ୍ୟମରେ ଯୋଉ ସାରା ଓଡିଶାକୁ ନୁହେଁ, ସାରା ଭାରତକୁ ନୁହେଁ, ସାରା ବିଶ୍ୱକୁ ଏ ଜିନିଷ ଦେଖାଉଛନ୍ତି, ବୃକ୍ଷ ପ୍ରତି ସମସ୍ତେ ବୃକ୍ଷ ଲଗାନ୍ତୁ, ଏହା ମଧ୍ୟ ଆପଣଙ୍କର ମଧ୍ୟ ଗୋଟେ ହଉଛି ସମାଜକୁ ବାର୍ତ୍ତା।
ଆଜ୍ଞା, ନିହାତି ଭାବରେ ଚାହିଁବି ସବୁବେଳେ ଯେମିତି ଟିକେ ପୂର୍ବରୁ କହିଲେ କି 20 ମିନିଟ୍ ଲେଟ୍ ହେଇଯାଇଛି, ତଥାପି ବସିକି ଟିଭି ଦେଖୁଛନ୍ତି।
ନାଇଁ, ସେ ମତେ ମୋର ଫେସବୁକର ପୋଷ୍ଟ
ଆଜ୍ଞା।
ହଁ, ବସିଛି ଆଉ ଡ୍ୟୁଟି ଯାଇନି, ବାହାରୁଛି,
ଦେଖିବ ମାନେ,
ଆଜ୍ଞା, ସେଇ ଭଲ ପାଇବା ସବୁବେଳେ ଏମିତି ରହିଥାଉ, ସବୁବେଳେ ଆମ ଶୋକୁ ଏମିତି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ସହଯୋଗ ସବୁବେଳେ ଏମିତି ରହିଥାଉ।
ଲେଟ୍ ହେଇଗଲାଣି। ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। Thank you so much for calling.
ମାନେ ନମସ୍କାର, ମତେ ବହୁତ ଭଲ ପାଆନ୍ତି।
ଆଜ୍ଞା,
ନାଲକୋରେ ଦୂରରେ ରହନ୍ତି, କିନ୍ତୁ ମୋର ଗୋଟେ ଫେସବୁକର ପୋଷ୍ଟ ଦେଖିବେ ମତେ କଲ୍ ଆସିବ, ଆଜି କୋଉଠି ଯାଇଥିଲୁ, କ'ଣ କରିଥିଲୁ, ମାନେ ଗୋଟେ ମୋର ବଡ଼ ଭାଇ ପୁରା ଗାଇଡ୍ କରେ।
ନିହାତି ଏଇ ଭଲ ପାଇବା ରହିବା ନିହାତି ଦରକାର, କାରଣ ଆଜିକାଲି ବୋଧେ ହୁଏତ ଆମେ ବହୁତ ସେଲଫିସ୍ ହେଇଯାଇଛେ, ସମସ୍ତେ ନିଜ ନିଜ ଲାଇଫରେ ବହୁତ ବିଜି।
ଆଜ୍ଞା
କି ଯେମିତି କହିଲେ ଗୋଟେ ପୋଷ୍ଟ ଦେଖି ଯଦି ଜଣେ କଲ୍ କରି ପଚାରୁଛନ୍ତି, ବୁଝୁଛନ୍ତି କାହା ପାଖରେ କଣ ଅଛି, ସେତିକି ସମୟ ଅଛି, ସେତିକି ଭଲ ପାଇବା ଅଛି, ସେଥିପାଇଁ ହୁଏତ ଅଟୋମେଟିକ କଲ୍ କରୁଛନ୍ତି, ବୁଝୁଛନ୍ତି କଣ ହେଇଛି କଣ ନାହିଁ, ସବୁ ଜିନିଷକୁ ନେଇକି କେତେ ଖୁସି ଲାଗେ ଯେତେବେଳେ ସମସ୍ତଙ୍କର ସପୋର୍ଟ ମିଳେ ଆପଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଖୁସି ତ ବହୁତ ଲାଗେ, କାରଣ ସେମାନଙ୍କ ଆଶୀର୍ବାଦ ହିଁ ମୋର ଶ୍ରେଷ୍ଠ ଜିନିଷ। ଆଜି ସମାଜରେ ଯଦି ମୁଁ କିଛି କାମ କରୁଛି, ସେମାନଙ୍କର ଭଲ ପାଇବା ମୋତେ ଆଗକୁ ଆଗକୁ ବଢ଼େଇ ଚାଲିଛି। ଆଉ ଯଦି ମୁଁ ପ୍ରଥମ ଦିନ ଏମାନଙ୍କର ସହଯୋଗ ନଥାନ୍ତା, ମୁଁ କାହିଁ ଆଉ ଗଛ ଲଗେଇଥାନ୍ତି? ମୋତେ ଯଦି ବିରୋଧ ଆସିଥାନ୍ତା, ବିରୋଧର 100 ଗୁଣ ଉର୍ଦ୍ଧ୍ୱରେ ମୋତେ ଭଲ ପାଇବା ଅଛି।
ଆଜ୍ଞା,
ସେଥିପାଇଁ ମୁଁ ଆଜି ଗଛ ଲଗାଉଛି। ଆପଣ ମୋତେ ବି ଡାକିଛନ୍ତି, ଆଉ ବି କିଛି ମୋ ସାଙ୍ଗସାଥି ସହଯୋଗ କରୁଛନ୍ତି, ଆଉ ନୂଆ ଲୋକ ବି ଯୋଡ଼ି ହେଉଛନ୍ତି।
ଆଚ୍ଛା, ପଜିଟିଭ ରେ ବୋଧେ ହୁଏତ ବହୁତ ଲୋକ ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ନେଗେଟିଭ ଯେମିତି କହିଲି, ପଜିଟିଭ ନେଗେଟିଭ ଆମ ଲାଇଫର ଦିଟା ହିଁ
ଏଇଟା ଆଜ୍ଞା। ନେଗେଟିଭ ତ କହିଲି, ନେଗେଟିଭ ଗଛ ଲଗେଇବା ମାନେ ଆପଣ ଜାଣିବେ ଗୋଟେ ନିଆଁରେ ହାତ ପୁରେଇଲେ। ମନେ ରଖନ୍ତୁ, ଗୋଟେ ଗାଁରେ ଗଛ ପକେଇଛନ୍ତି ମାନେ ଆଗ ପ୍ରଥମ 4-5 ବିରୋଧ ବାହାରିବେ।
ଆଜ୍ଞା,
ତାପରେ
ନିହାତି ଏମିତି ବି ଆପଣ କେବେ ଶୁଣିଥିବେ କି, କାରଣ ସମସ୍ତେ ତ ସୋସିଆଲ ୱାର୍କ ପାଇଁ ଯେତେବେଳେ ପାଦ କାଢନ୍ତି, ଯେତେବେଳେ କିଛି କାମ କରନ୍ତି, କିଛି ଗୋଟେ ନୂଆ ଜିନିଷ କରନ୍ତି, ତ ସମସ୍ତେ କୁହନ୍ତି ଆରେ ସୋସିଆଲ ୱାର୍କ କରୁଛି, ପଲିଟିକ୍ସରେ ଯିବାର କିଛି ଆଗକୁ କିଛି ପ୍ଲାନିଂ ଅଛି, ଏସବୁ ଜିନିଷକୁ ନେଇକି କେବେ ସଫର ହେଇଛନ୍ତି, କେବେ ଶୁଣିବାକୁ ମିଳିଛି ଆପଣଙ୍କୁ?
ବହୁତ ଅଫର ଆସିଛି, ମୁଁ ତାକୁ ମନା କରିଦେଇଛି, କାରଣ ମୋର ସେବା ହେଉଛି ବ୍ରତ।
ଆଜ୍ଞା
ଯେତେବେଳେ ଆମେ ସେବା କରିବା, ଯଦି ତା ଦେହରେ ଆମକୁ ସ୍ୱାର୍ଥ ରହିଲା, ତାହେଲେ ସେବାର ମୂଲ୍ୟ କ'ଣ ଅଛି? ଆଉ କିଛି ଲୋକ ଆମ ସେବାକୁ ଦେଖି ସ୍ୱାର୍ଥ ହିଁ ଭାବନ୍ତି, କିନ୍ତୁ ସେ ପର ମୁହୂର୍ତ୍ତରେ ଯେତେବେଳେ ରିଅଲାଇଜ୍ କରନ୍ତି, ଆମ ସାଙ୍ଗରେ ମିଶନ୍ତି, ଯାଆନ୍ତି, ଆମ ସାଙ୍ଗରେ ବୁଲନ୍ତି, ନାଇଁ ପ୍ରକୃତରେ ନାଇଁ ଏଇଟା ଗୋଟେ ସେବା।
ଆଜ୍ଞା,
ଆଉ ଯିଏ ଦୂରରୁ ଲେଖୁଛି ସେ ଭାବୁଛି ଇଏ କରୁଛି, କାଲି ଇଲେକ୍ସନରେ ଠିଆ ହେବ, କାଲି ସରପଞ୍ଚ ଠିଆ ହେବ, କାଲି ଜିଲ୍ଲା ପରିଷଦ ଠିଆ ହେବ କି କୋଉଥିରେ ଠିଆ ହେବ।
ନିହାତି ସମସ୍ତଙ୍କ। ଆଜ୍ଞା,
ସେଇଟା ମୋର କେବେ ଅଭିଳାଷ ନାହିଁ। ମୋତେ ବହୁତ ଅଫର୍ ବି ଆସିଛି। ନେକ୍ସଟ ଏଇ ଯେଉଁ ସରପଞ୍ଚ ଇଲେକ୍ସନ ଆସିଲା, ବହୁତ ବି ଲୋକ ଅଫର୍ ଦେଇଛନ୍ତି, ଦଳ ତରଫରୁ ବି ଆସିଛି, ବହୁତ ଜିନିଷ ହେଇଛି, କିନ୍ତୁ ମୁଁ ସେଗୁଡ଼ାକୁ ଇଗ୍ନୋର କରି ଚାଲିଛି, କାରଣ ମୋର ଲକ୍ଷ୍ୟ ତ ସାଢ଼େଟା ନାହିଁ ନା। ଏଇଟା ହେଉଛି କଥା।
ଆଚ୍ଛା, ନିହାତି ଭାବରେ ସେବାର ମନୋବୃତ୍ତି ନେଇ ଆରମ୍ଭ କରିଥିଲେ ଆଉ ସେଇ ମନୋବୃତ୍ତି ହିଁ ଅଛି ଆପଣଙ୍କର।
ଆଜ୍ଞା ଆଜ୍ଞା।
ଯେମିତି କହିଲେ କେବଳ ବୃକ୍ଷରୋପଣ ନୁହେଁ, ପଲିଥିନକୁ ନେଇକି ବୋଧେ ଆୱାରନେସ୍ କ୍ରିଏଟ କରିଥିଲେ, ବହୁତ ଇନିସିଏଟିଭ ନିଅନ୍ତି, ସେ ବିଷୟରେ କଣ କହିବା ପାଇଁ ଚାହିଁବେ?
ହଁ, ପଲିଥିନ୍ ଗୋଟେ ପଲିଥିନ୍ ଆୱାରନେସ୍ ଆମେ କରିଥିଲୁ, ଯେହେତୁ ବର୍ଜ୍ୟବସ୍ତୁର ମୁଖ୍ୟ ଏବେ ହେଉଛି ପଲିଥିନ୍।
ଆଜ୍ଞା,
ଯଦି ଆମ ସୋସାଇଟିରେ, ସମାଜରେ ଦେଖିବେ, ରାସ୍ତାଘାଟ ଚାରିଆଡ଼େ ଜରି ପଡ଼ୁଛି, ଜରିକି ଖାଇକିରି ଗାଈ ମରୁଛନ୍ତି, କୁକୁର ମରୁଛି, ତା ସହିତ ମାଟିର ଉର୍ବରତା ନଷ୍ଟ ହେଉଛି। ହେଲେ ସେଇଟା ହେଉଛି ବଡ଼ ସମସ୍ୟା। ସେଥିଲାଗି ଆମେ ଗୋଟେ ଆୱାରନେସ୍ କରିଥିଲୁ ଯେ ପଲିଥିନ୍ ମୁକ୍ତ ଆୱାରନେସ୍। ବହୁତ ପଞ୍ଚାୟତ, ଗାଁ, ଜିଲ୍ଲା ବି ବୁଲିଛୁ, ସାଇକେଲରେ ବୁଲି ବୁଲି ଦୋକାନରେ ବୁଝେଇଛୁ, ଏମିତି ଚାଲିଥିଲା। ଆଉ ବହୁତ ଲୋକ ବି ସଚେତନ ହେଇଛନ୍ତି। କାଗଜ ଠୁଙ୍ଗା ବି ବୁଡ଼ି ଯାଉଥିଲା, କିଛି ମହିଳା ଗ୍ରୁପକୁ କିଛି ଆମେ ଆର୍ଥିକ ସାହାଯ୍ୟ ଆମ ସଂଗଠନ ଦ୍ୱାରା ଦେଇକିରି ଯେ ଫାଷ୍ଟ ପଇସାଟା ଆପଣ ଦେଉଛୁ, ପେପର କିଣନ୍ତୁ, ଅଠା କିଣନ୍ତୁ, ବିକନ୍ତୁ, ତାପରେ କଣ୍ଟିନ୍ୟୁ ତମେ କରିବ। କିଛି ଗରିବ ମହିଳା ବି ସେଥିରେ ବି ଉପକୃତ ହେଇଛନ୍ତି।
ଆଚ୍ଛା, ମୁଁ ଭାବେ କି ବୋଧେ ହୁଏତ ସବୁ ଜିନିଷ ଦୁନିଆରେ କରିହେବ, ଲୋକମାନଙ୍କୁ ବୁଝେଇବାଟା ବହୁତ କଷ୍ଟ।
ଆଜ୍ଞା।
ଯଦି ଜଣେ ଗୋଟେ ଜିନିଷ ବୁଝିଛି ତ ତା ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବା ଟିକେ ବହୁତ ଡିଫିକଲ୍ଟ ହେଇଯାଏ।
ଏଇଟା ତ ମାନେ ବିଶେଷ କରି ଅଲଗା ଜିନିଷରେ ହବ, ଗଛ ଦିଗରେ ହଉଛି ସବୁଠାରୁ, କାରଣ ଗଛରୁ କିଛି ପାଇବନି, ଆଉ ଯିଏ ବି ପାଇବ ସେଟା 20 ବର୍ଷରେ ପାଇବ କି 10 ବର୍ଷରେ ପାଇବ କି 4 ବର୍ଷ।
ଗଛ। ଆଜ୍ଞା
ଗୋଟେ ଫଳ ଗଛ ଲାଗିଲେ ସେ 4-5 ବର୍ଷରେ ପାଇବ। ସେ 4-5 ବର୍ଷ ଧୈର୍ଯ୍ୟଟା ରହିବା ଦରକାର। ଏଇଠି କାହିଁ ଗଛଟା ଲାଗିବ, ମୋ ଜାଗା ନଷ୍ଟ ହବ, ଗାଁ ଜାଗା ନଷ୍ଟ ହବ, ସେଠି କିଛି ହଉନଥିବ, କିନ୍ତୁ ଗୋଟେ ବିରୋଧ ଆସିବ, ସେଇଟା ବୁଝେଇବା ବହୁତ କଷ୍ଟ।
ଆଜ୍ଞା,
ବହୁତ ବିରୋଧ ବି ଆସେ। ବିରୋଧଟା ପର୍ସନାଲି କହିଲେ ଟିକେ ଖରାପ ଲାଗିବ।
ତାକୁ ଖାତିର ନ କରିକି ଆଜ୍ଞା, ତ ନିହାତି ଡାଟି ରୁହନ୍ତି କି ନାଇଁ ଏଇ ଜିନିଷ କରିବାର ଅଛି, ବୁଝାନ୍ତି ତାକୁ।
ହଁ ହଁ, ଏମିତି ବି ଥାନା ଫାଣ୍ଡି କେସ୍ ଯାଇ ବି ଯାଇଛି।
ଆଚ୍ଛା
ହଁ, ପୁରା ଗଛ ସକାଶେ ବି ଆମେ ଥାନାରେ ବି ଯାଇକି ରାତିରେ ଶୋଇଛୁ, ସବୁ ହେଇଛି।
ଆଜ୍ଞା
ଆମର ସାଙ୍ଗ ଗୋଟେ ନାଉ ଗାଁରେ ଗଛ ଲଗେଇଥିଲୁ, ତିରୁଣା ଗାଁରେ, ସେଠି ନିଆଁ ଲଗେଇଦେଲେ।
ଆଚ୍ଛା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ସବୁ ଜିନିଷ ହେଲା ପରେ ବି ଆପଣ ନାଇଁ ଭାବିଛନ୍ତି କି ନାଇଁ ମୁଁ ଯୋଉ ମାଇଣ୍ଡ ସେଟ୍ ନେଇକି କାମ କରୁଛି ସେଇ ଜିନିଷଟା ସକ୍ସେସ ହେବା ନିହାତି ଦରକାର।
ନା, କାରଣ ସେଇଟା ଗୋଟେ ପରୀକ୍ଷା ଟାଇମ ଥାଏ, ଆମେ ସେଇ ସମୟରେ କେତେ ଧୈର୍ଯ୍ୟରେ ରହିଛୁ।
ଆଜ୍ଞା, ଧୈର୍ଯ୍ୟ ହରାଇଛୁ।
ଯଦି ସେଇ ସମୟରେ ଆମେ ଧୈର୍ଯ୍ୟ ହରା ହେଇଯିବା, ଆମର ସେବାର ମୂଲ୍ୟ କଣ ରହିଲା?
ଆଜ୍ଞା, ନିହାତି ଆଗକୁ କଥା ହବା ଏସବୁ ବିଷୟରେ।
ଆମେ ସେଇ ସମୟ। ଆଜ୍ଞା
ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି।
ଆଜ୍ଞା,
ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମମତା ଶତପଥୀ କହୁଥିଲି ଜଗତସିଂହପୁରରୁ।
ଆଜ୍ଞା
ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ଆଜ୍ଞା, ମୁଁ କହିଲି ନନା, ଆମର ଯେମିତି ଗଛ ଲଗାଉଛନ୍ତି, ଆମେ ତ ବହୁତ ଦିନ ଆଗରୁ ଲଗେଇ ଆସୁଛନ୍ତି, ବହୁ ବର୍ଷ ହେଲାଣି। ତ ଆମେ ଏମିତି କଣ ଏବେ ଜାଣିବାକୁ ଚାହିଁବି ଯେ କୋଉ ଗଛ ଲଗେଇଲେ ଆମେ ଯେମିତି ଅକ୍ସିଜେନ ଆମର ଅଧିକା ରହିବ, ଆଉ ଯେମିତି ପରିବେଶ କୁ ଯେମିତି ଭଲ ଅକ୍ସିଜେନ, ସବୁଠୁ ଅଧିକା ଅକ୍ସିଜେନ ଦେଇପାରିବ, ଯେମିତି ସବୁ କୌଣସି ସିଜନରେ ତାର ଇଏ ନଥିବ, ସବୁ ସିଜନରେ ସେ ସର୍ଭାଇଭ କରିପାରୁଥିବ,
ଆଜ୍ଞା,
ଆଚ୍ଛା ଆଜ୍ଞା,
କୋଉ ଗଛ ଲଗେଇଲେ?
ସେ କହିବା କଥା ଯେ କୋଉ ସିଜନରେ କୋଉ ମାନେ ସବୁ ଜିନିଷରେ ଗଛଟା ରହିବ।
କୋଉ ରହୁ। ଆଜ୍ଞା
ହଁ, ଦିଟା ଜିନିଷ ମେନ୍ ଗାଁରେ ଲଗାନ୍ତୁ, ଗୋଟେ ହେଲା ଲିମ୍ବ, ଗୋଟେ ହେଲା ବର। ମେନ୍ ହେଲା ଲିମ୍ବ ଗଛକୁ କେହି ଲୋକ ହାଣିବେନି କି କାଟିବେ ନାହିଁ। ବର ଗଛ ତାର ବହୁତ ଦିନ ଯାଏ ବଞ୍ଚିବ, ବୁଝିପାରୁଛନ୍ତି ତ? ବର ଗଛଟା ମରିବନି, ତାର ଓହଳରୁ ବି ଗଛ ହେଇ ଚାଲିବ, ଆଉ ତାର ବି ଫଳ ନାହିଁ କି କାଟିଲେ ବି ଲୋକ ଜାଳ କରିବେ ନାହିଁ କି ଲିମ୍ବ କାଠକୁ ଜାଳ କରିବେନି। ଗଛଟା ଇଏ ସବୁବେଳେ ଭଲ ଅକ୍ସିଜେନ ଯୋଗେଇବ ଆଉ ବହୁତ ଦିନ ଯାଏ ଗଛ ବି ବଞ୍ଚିବ।
ଆଜ୍ଞା, ଧନ୍ୟବାଦ ଆଜ୍ଞା ନନା।
ଆଜ୍ଞା ଆଜ୍ଞା,
ତ ସେଥିପାଇଁ ଯୋଉ ଯେମିତି ଆମେ ଆଗରୁ ଲଗଉଥିଲେ, ଆମେ ଏଇଠି ପାଖରେ ଯେମିତି ଲଗେଇଥିଲେ ଗଛ, ତ ସେଇ ହିସାବରେ ଯଦି ଆମେ ଏଇ ଗଛ ଲଗେଇ ପାରିବା, ତାହେଲେ ତ ଆହୁରି ଆମକୁ ଅକ୍ସିଜେନ ଆମେ ପାଇପାରିବା।
ଶୁଭୁନି। ଆଜ୍ଞା ଆଜ୍ଞା।
ଆଜ୍ଞା,
ଧନ୍ୟବାଦ। ଏମିତି ଆଗକୁ ଏମିତି ବୃକ୍ଷରୋପଣ କରିଚାଲନ୍ତୁ। ଯେମିତି ବୃକ୍ଷରୋପଣ କରିବା ସହିତ ଆପଣଙ୍କର ଯେମିତି ବି ରହୁଛି ଅନେକ ଗୁଡ଼ିଏ ଦୁଃଖୀ ଆଉ ଦରିଦ୍ର ମାନଙ୍କୁ ଯୋଉ ମାଗଣା ଔଷଧ ସେବା ଯୋଗେଇବା, ଆଉ ଏମିତି ଇଏ କରିଥାନ୍ତୁ। ଭଗବାନ କରନ୍ତୁ ଏମିତି ଆଗକୁ ଆହୁରି।
ଭାଇ, ଆପଣଙ୍କ ଶ୍ରଦ୍ଧା ଆଉ ଭଲ ପାଇବା ତ ଅଶେଷ ଅଶେଷ ମତେ ଆଜି ଏ ଜାଗାକୁ ପହଞ୍ଚେଇଛି।
ନିହାତି
ଭାଇ ଜଣେ ମତେ ବହୁତ ଭଲ ପାଆନ୍ତି। ଏମାନେ ଯୋଉମାନେ ଫୋନ କରୁଛନ୍ତି, ଏମାନେ ମତେ ଗୋଟେ ହାର୍ଟଲି ଭଲ ପାଆନ୍ତି। ଆଙ୍କ ମାନେ ଭଏସରୁ ଜାଣିପାରୁଥିବେ ଏମାନେ କେମିତି ମତେ କୋଉ ରେଟରେ ଭଲ ପାଆନ୍ତି।
ଆଜ୍ଞା,
ଆଜ୍ଞା
ନିହାତି ଭାବରେ ଏଇ ଭଲ ପାଇବା ସହଯୋଗ ରହିବା ନିହାତି ଦରକାର।
ଆଜ୍ଞା।
Thank you so much for calling. ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସହଯୋଗ ରହିଛି।
ଯଦି ମୁଁ ଗୋଟେ ମାନେ ଶସ୍ୟ ହୁଏ, ଏମାନେ ମୋର ଗୋଟେ ବାଡ଼, ମତେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି।
ଆଜ୍ଞା, ସବୁବେଳେ ସୁରକ୍ଷା ଦେଇ ଆସିଛୁ।
ମାନେ ଯୋଉମାନେ ମୋ ବିରୋଧୀ, ଏମାନେ ମୁଁ କହିବା ଆଗରୁ ଏମାନେ ତାକୁ ଅପୋଜ କରନ୍ତି। ମୋ ଭାଇ ଏ ଜିନିଷ ହଉଛି ଏଇଆ, ଭାଇ ଦେଖ ସେ ଲୋକ ଭଲ କାମ କରୁଛି, ତୁ କାହିଁ ବିରୋଧ କରୁଛୁ?
ନିହାତି ଆପଣ
ଏଇଟା ହଉଛି କଥା। ଏମାନେ ମତେ ବହୁତ ଭଲ ପାଆନ୍ତି।
ନିହାତି ଗୋଟେ ବୃକ୍ଷକୁ ଯେମିତି ଆପଣ ସବୁବେଳେ ସହଯୋଗ ଦେଇ ଆସିଛନ୍ତି, ଯେମିତି କହିଲେ ବାଡା ଦେଇକି ସବୁବେଳେ ସେ କେମିତି ବଞ୍ଚିବ ତାକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି, କେୟାର ନେଇ ଆସିଛନ୍ତି ଆପଣ।
ଆଜ୍ଞା, ହଁ, ଆଜ୍ଞା, ଏମାନେ ହଉଛନ୍ତି ମୋର ବାଡ଼।
ଆଜ୍ଞା, ତ ସବୁବେଳେ ସମସ୍ତେ ଆପଣଙ୍କୁ ସହଯୋଗ କରି ଆସିଛନ୍ତି।
ଆଜ୍ଞା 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 ଆଜ୍ଞା।
ଏଇସବୁ ଭିତରେ ବୋଧେ ହୁଏତ ଫ୍ୟାମିଲିର ସପୋର୍ଟ ତ ଆପଣଙ୍କୁ ଡେ ୱାନ୍ ସବୁବେଳେ ରହିଛି।
ଫ୍ୟାମିଲି ସପୋର୍ଟ ଶହେ ସାରେ। ମୁଁ କହିଲି ଯଦି 36 କୋଟି ଦେବତା ମିଶନ୍ତି, ମୋ ପରିବାର ମୋତେ ଯେତିକି ସପୋର୍ଟ ଦଉଛି, ସେମାନଙ୍କର ଆଶୀର୍ବାଦ ବି ସେତିକି କମ୍ ପଡ଼ିଥାନ୍ତା। ମୋ ବାପା, ମୋ ଭାଇ, ମୋ ମା ମୋତେ ଯେତିକି ଭଲ ପାଆନ୍ତି, ବୋଧେ ମୁଁ ଦୁନିଆରେ ସେତିକି ଭଲ ପାଏ ଆଉ କୋଉଠି ଦେଖେନି।
କେବେ ଯାଏ ପରିବାରର ସମସ୍ତେ କେବେ ସାମିଲ ହେଇଛନ୍ତି, କେବେ ଯାଇଛନ୍ତି ମିଶିକି, କେବେ ଗଛ ଲଗେଇଛନ୍ତି?
ସେଇଟା ତ ମୋ ଆମ ଛାତ ଉପରେ ମା ଲଗାଏ, ପାଣି ଦିଏ।
ଆଚ୍ଛା
ବାପା ଆମର ଗାଁର ମୁରବୀ, ବାପା ବି ଗାଁରେ ଲଗାନ୍ତି। ବାପା ସ୍କୁଲ ଟିଚର ଥିଲେ, ତାଙ୍କ ସ୍କୁଲରେ ବି ଲଗାନ୍ତି, ଇକୋ ଟିଚର ବି ଥିଲେ। ଆଉ ଭାଇ ମୋର ବାଙ୍ଗାଲୋରରେ ରହନ୍ତି। ବହୁତ ବ୍ୟାକ୍ ସପୋର୍ଟ ଅଛି, ଫାଇନାନ୍ସିଆଲି, ମ୍ୟାନ୍ ପାୱାର ସବୁ ରହୁଛି। ଆଉ ପରିବାର ତ ମୋତେ ନଥିଲେ ଆଉ ଆଜିକା କେମିତି ଆସିଥାନ୍ତି? ମାନେ ଏମିତି ଯେ ଆଜି ଯାଇ ମୁଇଁ ମାନେ ପ୍ୟାଣ୍ଟ ସାର୍ଟ ବି ନିଜେ କିଣିନି। ମୋତେ ମାନେ ତୋ ପଇସା ତୁ ଖର୍ଚ୍ଚ କର, ସମାଜରେ ଖର୍ଚ୍ଚ କର, ଆମେ ତୋ ଖର୍ଚ୍ଚ ଆମେ ବହନ କରୁଛୁ।
ଆଚ୍ଛା
ମୋ ମାନେ ଏବେ ତ ଅନଲାଇନ୍ ଯୁଗ ହେଇଗଲା, ଯଦି ମୁଁ ଗୋଟେ ଖରାପ ସାର୍ଟ କୋଉଠି ପିନ୍ଧିଥିବି, ମୋ ଭାଇ ଅନଲାଇନରେ ଅର୍ଡ଼ର କରିଦେଇଥିବ, ଘରେ ଆସି ପହଞ୍ଚିଥିବ, କି ଭାଉଜ ଅର୍ଡ଼ର କରିଦେଇଥିବେ, ଏମିତି ରହେ।
ଆଚ୍ଛା, ପରିବାରର ସପୋର୍ଟ, ଭଲ ପାଇବା ସବୁବେଳେ ରହିଛି ଆପଣଙ୍କ ସହିତ।
ପରିବାରର ବାହାର ଲୋକଙ୍କର ବି ବହୁତ ଭଲ ସପୋର୍ଟ ଅଛି। ଯଦି ଭଲ ପାଇବା ଭିତରେ ମାନେ ଗୋଟେ କଥା କହିବି, ମାନେ ଗୋଟେ ଯୋଉଟା କହିଲେ ନେଗେଟିଭ କଥା, ଯେଉଁମାନେ ମୋତେ ଭଲ ପାଆନ୍ତି ମୁଁ ଆଜି ସେଇଠି ପହଞ୍ଚି, ଆଉ ମୁଁ ଯେଉଁମାନଙ୍କୁ ଭଲ ପାଏ ଆଜି ମୁଁ ଆଉ ଉପରୁ ଯଦି ଯାଇଥାନ୍ତି ସେଇମାନଙ୍କ ପାଇଁ ଯାଇପାରୁନି। ମାନେ ମୁଁ ଯାହାକୁ ଭଲ ପାଉଛି ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଜ୍ଞା।
ନିହାତି ଭାବରେ ଏଇ ଭଲ ପାଇବା ସବୁବେଳେ ରହିଥାଉ। ପିଲାବେଳେ ଯେମିତି କହିଲେ କି ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ସମସ୍ତେ କିଛି ନା ସ୍ୱପ୍ନ ଦେଖି ବଡ ହୁଅନ୍ତି, କାହାକୁ ଫଲୋ କରନ୍ତି। ତ ସେମିତି କିଛି ସ୍ୱପ୍ନ ଦେଖିଥିଲେ?
ମାନେ କହିବାର ଅର୍ଥଟା ବୁଝିପାରିଲିନି।
ପିଲାବେଳେ କଣ ସ୍ୱପ୍ନ ଦେଖିଥିଲେ?
ସ୍ୱପ୍ନ ଦେଖିଥିଲି ମୋର ମାନେ ମୁଁ ପ୍ରଥମ ସ୍ୱପ୍ନ ଦେଖିଥିଲି ଗୋଟେ ଭଲ ମଣିଷ ହେବି।
ଆଜ୍ଞା। ଆଚ୍ଛା।
ମୋତେ ସବୁବେଳେ ମୋ ଜେଜେ କହନ୍ତି, ତୁ କିଛି କର ନ କର ମୋ ଯାଏ ଆସ ନାହିଁ, ଗୋଟେ ଭଲ ମଣିଷ ହେଇକିରି ଦେଖା। ମୁଁ ସେଇଟା ହିଁ ମୋର ଲକ୍ଷ୍ୟ ଥିଲା ଯେ ସୋସାଇଟିରେ ମୁଁ ଗୋଟେ ଭଲ ମଣିଷ ହେବି, କିଛି କରେ କି ନ କରେ ପାଞ୍ଚ ଜଣ ମୋତେ ଯଦି ଭଲ କହୁଥିବେ, ସେଇଟା ହିଁ ମୋର ଲକ୍ଷ୍ୟ।
ଆଚ୍ଛା, ସେଇ ଲକ୍ଷ୍ୟ ରଖିକି ଆପଣ ବଡ ହେଇଥିଲେ ଆଉ ସେଇ ଲକ୍ଷ୍ୟ ମଧ୍ୟ ପୂରଣ କରିଛନ୍ତି, କାମ ମଧ୍ୟ କରୁଛନ୍ତି।
ଆଜ୍ଞା। ମୁଁ ତ କହିପାରିବିନି ହେଇଛି ବୋଲି, ମୁଁ ଚେଷ୍ଟା କରି ଚାଲିଛି ଭଲ ମଣିଷ ହବା ପାଇଁ।
ନିହାତି ଏତେ କଲ୍ ଆଜ୍ଞା, ନିହାତି ଭାବରେ ଆମେ କହିପାରିବୁ ଯେତେବେଳେ କଲ୍ ଆସୁଛି ତ ସମସ୍ତଙ୍କର ମନରେ କୋଉଠି ନା କୋଉଠି ଆପଣ ଘର କରିଛନ୍ତି, ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ସବୁବେଳେ ରହି ଆସିଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ବୋଧେ ଆପଣଙ୍କର ଗୋଟେ ପୋଷ୍ଟ ହଉ ବା ଆପଣଙ୍କର କୌଣସି କାମ ହଉ, ସବୁବେଳେ ସହଯୋଗ ସମସ୍ତେ କରି ଆସିଛନ୍ତି ଆପଣଙ୍କୁ।
ଆଜ୍ଞା।
ଆଉ କଣ କଣ ଇନିସିଏଟିଭ ନେଇଛନ୍ତି, ଭାବିଛନ୍ତି, କଣ ପ୍ଲାନିଂ ରଖିଛନ୍ତି?
ମୋର ଗୋଟେ ଭାରି ଲକ୍ଷ୍ୟ ଅଛି, ମୁଁ ଗୋଟେ ଆରମ୍ଭ କରିଥିଲି ଯେଉଁମାନେ ପାରାଲିସିସ୍ ରୋଗୀ ହଉ କି ଯେଉଁମାନେ ସିପି ପେସେଣ୍ଟ, ଯେଉଁ ପୋଲିଓ ଯେଉଁ ପେସେଣ୍ଟ ଦେଖୁଛନ୍ତି, ଛୋଟ ପିଲା, ବିକଳାଙ୍ଗ ପିଲା, ସେମାନଙ୍କୁ ନେଇକରି ଗୋଟେ ଆବାସ କରିବି, ସେଠି ସେମାନେ ରହିବେ, ଟ୍ରିଟମେଣ୍ଟ ହେବେ, ଭଲ ହେଇକରି ଯିବେ, ଯିଏ ଭଲ ନହେଲା ସେଠି ବି ରହିବ।
ଆଚ୍ଛା। ଆଜ୍ଞା।
ସେଟା ମୁଁ ଆରମ୍ଭ କରିଥିଲି, ଏ କରୋନା ସରୁ ସରୁ ଆରମ୍ଭ କରିଥିଲି। 6 ଜଣ ରୋଗୀ ଆସି ରହିଥିଲେ, କିନ୍ତୁ ତା ଭିତରେ ଗୋଟେ ରୋଗୀର ସମ୍ପର୍କୀୟକୁ ସାପ କାମୁଡ଼ିଦେଲା ସେ ଘର ଭିତରେ।
ଆଚ୍ଛା।
ଆଉ ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଗଲା, ବନ୍ଦ ହେଇଗଲା। ମୁଁ ଯଦି କେବେ ମୁଁ ଫାଇନାନ୍ସରେ ଷ୍ଟ୍ରଙ୍ଗ ହେଇଗଲି, ନିଶ୍ଚିନ୍ତ ସେଇଟା ଗୋଟେ କରିବି। ଆଉ ଗୋଟେ ଭଲ 4-5 ଏକର ଜାଗା ଯଦି ଗୋଟେ କେଉଁ ଗାଁ ମୋତେ ଦିଅନ୍ତି କି ସରକାର ତରଫରୁ ଦିଆଯାଏ, ମୁଁ ଗୋଟେ ଭଲ ଫଳ ବଗିଚା ହଉ, ଗୋଟେ ଭଲ ଜଙ୍ଗଲ ଗୋଟେ କରି ଦେଖିବ, ଔଷଧୀୟ ଜଙ୍ଗଲ, ମାନେ ଯେଉଁଥିରେ କେବଳ ଔଷଧୀୟ ଗଛ ରହିବ, ପ୍ରତି ଗଛରେ ଗୋଟେ ସ୍କାନର ଲାଗିବ, ଏ ଗଛର ଗୁଣ କ'ଣ ଅଛି, ଆଉ କେଉଁ ରୋଗରେ ଲାଗିପାରିବ। ଲୋକ ଗଲେ ସ୍କାନ୍ କରିଦେଲେ, ତ ମୋବାଇଲ ଯୁଗ ନା, ଡାଟା ତା ଦେହରେ ଫିଡ଼ିଙ୍ଗ ରହିଲା, ସ୍କାନ୍ କରିଦେଲେ ଗଛର ଉପକାରିତା ଜାଣିଲେ। ଏଇଟା ମୋର ଗୋଟେ ଲକ୍ଷ୍ୟ ଅଛି।
ନିହାତି ବହୁତ ସୁନ୍ଦର ପ୍ରୟାସ ଆପଣଙ୍କର, ପିଲାମାନଙ୍କ ପାଇଁ ବି ବହୁତ ଭଲ। ଯଦି ଇଣ୍ଟରନେଟରେ ସମସ୍ତେ ସର୍ଚ୍ଚ କରୁଛନ୍ତି, ଯେମିତି କହିଲେ ସ୍କାନ କଲେ ସବୁ ଜିନିଷ ଜାଣିପାରିବେ, ତ ବୃକ୍ଷ ଦେଖି ଜାଣିପାରିବେ।
ଆଜ୍ଞା। ଆଜ୍ଞା।
ନର୍ମାଲି ଆମକୁ କୋଉ ଗଛ ଏବେ ଯଦି ପଚାରିଦେବେ ଏଇଟା କୋଉ ଗଛ ବା ଆର ଉପକାରିତା କଣ, ତ ହୁଏତ ଆମେ ଜାଣି ବି ପାରିବାନି ଏ ଗଛର ନାଁ କଣ।
ଆଜ୍ଞା।
ଏମିତି ବହୁତ ପିଲା ସମସ୍ତେ ଅଛନ୍ତି, କିନ୍ତୁ ଯଦି ଏମିତି ହୁଏ ତ ପିଲାମାନଙ୍କର ନଲେଜ ବି ଗେନ୍ ହବ କି ଗଛକୁ ନେଇକି ଗଛକୁ ବୃକ୍ଷରୋପଣ କରିବା ନିହାତି ଦରକାର, ଆର ଉପକାରିତା ଆମ ଲାଇଫକୁ ନେଇକି କଣ ରହିଛି।
ଆଜ୍ଞା। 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 ମୁଁ ସେଟା ରାତି ସାରା ବସି ଦେଖେ, ୟୁଟ୍ୟୁବ ହଉ କି ଇଣ୍ଟରନେଟ୍ରେ ହଉ ଦେଖେ।
ଆଚ୍ଛା।
ବେଳେ ବେଳେ ସାଙ୍ଗ ବି ମୋତେ ପ୍ରତିବାଦ କରନ୍ତି, କ'ଣ କିରେ ରାତି 12ଟା 1 ଯାଏ ଅନଲାଇନରେ ଅଛୁ, ବୁଝିପାରୁଛନ୍ତି ତ? ମୋର ମିଶନରେ ମୁଁ ଥାଏ ନା, ମୋ ଲକ୍ଷ୍ୟରେ ମୁଁ ଥାଏ, ଏଇଟା হয়।
ଆଜ୍ଞା। ସୋସିଆଲ ମିଡିଆ ଥ୍ରୁରେ କେତେ ସପୋର୍ଟ ମିଳିଛି ଆପଣଙ୍କୁ?
ସୋସିଆଲ ମିଡ଼ିଆରେ ତ ବହୁତ ସପୋର୍ଟ ମିଳିଛି। ଆମେ ଯେଉଁ ଜିଲ୍ଲା ବାହାରେ କେମିତି କାମ କରୁଛୁ, ଆମ ପୋଷ୍ଟ ଦେଖିକିରି ଜିଲ୍ଲା ବାହାର ଲୋକ ମୋତେ ଡାକୁଛନ୍ତି, ଭାଇ ଆସନ୍ତୁ, କେମିତି ଗଛ ଲଗେଇବା, କେମିତି ଡେଭଲପ୍ କରିବା, ବହୁତ ଜିନିଷ ଯାଉ ଆମେ ଜିଲ୍ଲା ବାହାରେ। ଆମେ ଗୋଟେ ପୁସ୍ତକ ମନ୍ଦିର ଆନ୍ଦୋଳନ କରୁଥିଲୁ, ଏ କରୋନା ପରେ ବନ୍ଦ ହେଇଯାଇଛି।
ହୁଁ।
ମାନେ ଆମେ ସବୁ ଘର ଘର ବୁଲି ଯିଏ 50ଟା ବହି ରଖିଲା ତାକୁ ଗୋଟେ ଆମେ ମାନପତ୍ର ଦେଉଥିଲୁ। ଗୋଟେ ପୁସ୍ତକ ମନ୍ଦିର ଆୱାରନେସ୍, ମାନେ ଲାଇବ୍ରେରୀ ଘରେ ଘରେ ହଉ ବୋଲି ଆମେ ଗୋଟେ ଆୱାରନେସ୍ ଚାଲିଥିଲା କି ଅତି କମ୍ରେ ଗୋଟେ ପଞ୍ଚାୟତରେ ଜଣେ ଦୁଇ ଜଣ ତ ରଖନ୍ତୁ, କିଛି ବହି ରହୁ ତ, କାଳେ କେତେବେଳେ ଇଣ୍ଟରନେଟ୍ ଫେଲ୍ ହେଇଯିବ, ପିଲା କ'ଣ ପଢ଼ିବେ, ଗୋଟେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ଆଉ ହେଇପାରିବନି, ସେଥିପାଇଁ ଗୋଟେ ପୁସ୍ତକ ମନ୍ଦିର ଆୱାରନେସ୍ କରୁଥିଲୁ।
ଆଚ୍ଛା। ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏବେ ବି କଣ୍ଟିନ୍ୟୁ ଚାଲିଛି?
ହଁ, ଏ କରୋନା ପରେ ବନ୍ଦ ହେଇଯାଇଛି, ଟିକେ ଧୀର ହେଇଯାଇଛି, କିନ୍ତୁ ତଥାପି କଣ୍ଟିନ୍ୟୁ ଚାଲିଛି। ସେତେବେଳେ କ'ଣ ସ୍ପିଡ଼ ଅପ୍ ଥିଲା, ସେଇଥିରେ ଆମେ କେବଳ ଲାଗୁଥିଲୁ। ଏବେ ଯେହେତୁ ପ୍ରଫେସନ୍ ସହିତ ତାକୁ ଟିକେ କମ୍ ହେଇଛି, ତାପରକୁ ପୁଳାଏ ସୋସିଆଲ ୱାର୍କ ମାନେ ଆକ୍ଟିଭିଟି ବଢ଼ିଯାଇଛି, ମାନେ ଯେଉଁଟା ଡାଇରେକ୍ଟ ଲୋକଙ୍କ ପାଖରେ ଆମେ ରହୁଛୁ, ସେଇଟା ଆମେ ମାସକୁ କି 6 ମାସକୁ ଗୋଟେ ଗୋଟେ ଏବେ କରୁଛୁ କିଛି ଲେଖକ ସାହିତ୍ୟକୁ ନେଇକରି।
ଆଚ୍ଛା।
କିନ୍ତୁ ଏବେ ଧରାଯାଉ ଏ ସବୁ ଗୁଡ଼ାକ ଡାଇରେକ୍ଟ ଆମେ ଜଡ଼ିତ ନା, ଡେ ଟୁ ଡେ ପୁରା ପ୍ରତିଦିନ ଆଙ୍କ ସହିତ ଆମେ ରହିବାକୁ ପଡ଼ୁଛି, ଗଛ ହଉ କି ଗୋଟେ ରୋଗୀ ହଉ କି ଗୋଟେ ଅସହାୟ ଲୋକ ହଉ, ତାକୁ କେମିତି ଡେଭଲପ୍ କରିବା, ଏସବୁ ରହିଛି ଆଉ।
ଆଚ୍ଛା, ଯେମିତି କହିଲେ ଡେ ଟୁ ଡେ ଲାଇଫରେ ସବୁବେଳେ ଲୋକମାନଙ୍କ ସହିତ କନେକ୍ଟ ହେଇକି ରହୁଛନ୍ତି ଆଉ ଯୋଉ କାମ କରୁଛନ୍ତି ସୋସିଆଲ ୱାର୍କ ଥ୍ରୁରେ ମଧ୍ୟ ରହୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ତ ନର୍ମାଲି ଆପଣଙ୍କର ଡେଲି ରୁଟିନ କେମିତି ଥାଏ, କୋଉ ହିସାବରେ ଆରମ୍ଭ କରନ୍ତି?
ସକାଳୁ ମୁଁ ସକାଳୁ ଉଠେ 5ଟା 10-15ରେ ଉଠେ, ମର୍ଣ୍ଣିଂ ୱାର୍କ ଯାଏ, ସେଇ ବାଟରେ ବି କିଛି ଗଛ ଲାଗିଛି ତାକୁ ନଜର କରେ।
ଆଚ୍ଛା।
ତାପରେ ଆସେ, ମୋର କ୍ଲିନିକ୍ ଅଛି ଏରସମାରେ ଗୋଟେ ସେଣ୍ଟର ଅଛି, ତିର୍ତ୍ତୋଲରେ ଅଛି, ପୁରୀରେ ବି ଗୋଟେ ପଞ୍ଚକର୍ମ ସେଣ୍ଟର ଅଛି। ତାପରେ ଏରସମା ସେଣ୍ଟରକୁ ଯାଏ, ସେଣ୍ଟରରେ ରୋଗୀ ଆସନ୍ତି, ଯାଇ ଟ୍ରିଟମେଣ୍ଟ ହୁଅନ୍ତି। ତାପରେ ହୋମ୍ ଭିଜିଟ୍ ବି ଥାଏ, କିଛି ରୋଗୀ ଘରେ ଯେଉଁମାନେ ପୁରା ବେଡ଼୍ରେ ପଡ଼ିଛନ୍ତି, ତାଙ୍କୁ ଯାଇ ବି ଦେଖା କରୁ, ଟ୍ରିଟମେଣ୍ଟ କରୁ। ତାପରେ ମେଡ଼ିସିନ ଷ୍ଟୋର ବି ଗୋଟେ ଅଛି, ସେଠି ଡାକ୍ତର ବି ଆସନ୍ତି, ସେଠି ବି କିଛି ସମୟ ଦିଏ, ଉପରବେଳି ହଉ ସନ୍ଧ୍ୟାବେଳେ ହଉ। ତାପରେ ଉପରବେଳି ତିର୍ତ୍ତୋଲ ସେଣ୍ଟରରେ ରୁହେ, ନହେଲେ ହୋମ୍ ଭିଜିଟ୍ ବି ଥାଏ। ଆ ଭିତରେ ବି ଗଛ ଲଗା ଚାଲିଥାଏ, କଲ୍ ଫଲ୍ ଆସେ।
ମ୍ୟାନେଜ କରିପାରନ୍ତି ସବୁ ଜିନିଷ?
ହଁ, ପୁରା ମାନେ ଫୁଲ୍, ରାତି 10 ଯାଏ ପୁରା ଫୁଲ୍। ରାତି 10 ହେଲେ ରୋଗୀ ସେବା ଇଏ ସବୁ ରହେ। ତା ଭିତରେ ଲୋକଙ୍କୁ ଫୋନ୍ ଆସୁଥିବ, ଏଠି ଗଛ ନିଅ ଲଗାଅ, ସେଠି ଲଗାଅ, ଗାଡ଼ି ଆସିବ, ଗଛ ସେଠିକି ଯିବ। ଏବେ ଚାଲିଛି ସେଇ ସମୟ ବା ବନ ମହୋତ୍ସବ ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା। ମାନେ ପ୍ରତିବର୍ଷ ଏବେ 3000 ଗଛ ବଣ୍ଟା ସରିଲାଣି। କୋଉଠି ଲାଗିବ, କ'ଣ ହବ, ବାଡ଼ ଆସିବ, କୋଉଠି ବାଉଁଶ ଯାଇ ବତା ଦିଆହବ।
ନିହାତି ଏ ବିଷୟରେ ଡିଟେଲ୍ସ କଥା ହବା। ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଶ୍ରୀ ସଞ୍ଜନ କିଶୋର ମହାନ୍ତି କହୁଥିଲି, ଜଗତସିଂହପୁର।
ଆଜ୍ଞା ନମସ୍କାର।
ଆଜ୍ଞା, ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ, ମୁଁ କହିଲି ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା ନମସ୍କାର ସାର୍, ଜୟ ଜଗନ୍ନାଥ।
ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆପଣ ଜଣେ ସଫଳ।
ଅଭିନନ୍ଦନ କଣ ଦେବେ, ଆଶୀର୍ବାଦ ତ ଦେବେ, ଆପଣଙ୍କ ଆଶୀର୍ବାଦରୁ ତ ଆମେ।
ମୁଁ ଶୁଣି ଖୁସି ହେଲି, ଯାହା ହଉ ଆପଣଙ୍କ ଭିତରେ ଏତେ ଦିବ୍ୟତ୍ୱ ଭାବ ରହିଛି, ଯାହା ହଉ ଆପଣ ସମାଜ ସେବାରେ ନିଜକୁ ଜୀବନକୁ ଉତ୍ସର୍ଗ କରିଛନ୍ତି ଆଉ ସମସ୍ତଙ୍କର ପ୍ରେରଣା ହୁଅନ୍ତୁ। ଜଗତସିଂହପୁର ଆଜି ଧନ୍ୟ ହେଇଛି।
ଆଜ୍ଞା।
ଆଉ ଆପଣ କେତେ ସମୟ ଦେଇପାରୁଛନ୍ତି?
ଆଜ୍ଞା।
କେମିତି ସମୟ ଦେଇପାରୁଛନ୍ତି ସବୁ ଜିନିଷକୁ?
ସବୁ ଜିନିଷ ତ ଯେତେବେଳେ ଆମେ ସମାଜକୁ ଡେଡିକେଟେଡ ହେଇଛୁ, ତାପରେ ତ ସମୟ ଦେବାକୁ ହିଁ ପଡିବ ସବୁ କାମ ଭିତରେ।
ଆଜିର ଯୁବ ସମାଜ ପାଇଁ କଣ ବାର୍ତ୍ତା ରଖିବେ ଆପଣ?
ଆଜିକାଲି ଆଜିର ଯୁବ ସମାଜ ପାଇଁ ଗୋଟିଏ କଥା କହିବି, ଗୋଟିଏ ମଣିଷ ଗୋଟିଏ ଗଛ, ଗଛ ଗଛ ଗଛ, ଆଉ ସବୁ ପଛ।
ଆଉ ସୁନ୍ଦର କଥା।
ଆଜ୍ଞା।
ଆଉ ଆପଣ ଯେମିତି ଲାଗି ପଡିଛନ୍ତି, ଆପଣଙ୍କୁ ଦେଖି ପ୍ରାୟତଃ ସମସ୍ତେ ସେମିତି ଅନୁପ୍ରାଣିତ ହଉଛନ୍ତି ନା ହଉନାହାନ୍ତି?
ଆଜ୍ଞା, ହଉଛନ୍ତି ବୋଲି ତ ଆମର ସଂଗଠନ ଗୋଟେ ତିଆରି ହେଲା। ହେଲେ ବହୁତ ସଂଗଠନ ଆମ ସହିତ ବି ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ସାରା ଗଛ ଲଗେଇ ପାରୁଛୁ। ଆଉ ଗୋଟିଏ ଲୋକ କଣ ଏତେ ଗଛ ଲଗେଇ ପାରିବ କି? ଆ ପାଇଁ ଲୋକଙ୍କର ସହଯୋଗ ତ ଶହେ ରହିଛି, ଆପଣଙ୍କ ତ ଆଶୀର୍ବାଦ ତ
ଆମର ଉଦ୍ୟମ ରହିବା ଦରକାର, ଅନ୍ୟମାନଙ୍କର ସହଯୋଗ ନିହାତି ରହିବା ଦରକାର।
ଆଜ୍ଞା ସାର୍।
ନିହାତି ଭାବରେ ଚାହିଁବେ ଆପଣଙ୍କର ସହଯୋଗ ଏମିତି ସବୁବେଳେ ରହିଥାଉ, ସପୋର୍ଟ ସବୁବେଳେ ରହିଥାଉ। Thank you so much for calling.
Thank you, Jay Jagannath.
Jay Jagannath.
Sir ଜଣେ ବହୁତ ଭଲ ଆଧ୍ୟାତ୍ମିକ ଚେତନା ଲୋକ। ଏମିତି କୋଉ ଗୀତା କୋଉ ମାନେ ଉପନିଷଦ ନାହିଁ, ମାନେ ପ୍ରତି ପେପରର କୋଉ ପୃଷ୍ଠାରେ କଣ ଲେଖା ହେଇଛି କହିବେ। ଆଜି ଗୀତା କୁହନ୍ତୁ, ଏଇ ଅଧ୍ୟାୟର ଏଇ ଶ୍ଲୋକ, ଏହା ଅର୍ଥ ଏହା କହିବେ। ସାର୍ ଜଣେ ବହୁତ ପ୍ରତିଭାବାନ ଲୋକ।
ନିହାତି ଏତେ ବହୁତ ସୁନ୍ଦର ସୁନ୍ଦର ଲୋକମାନଙ୍କ ସହିତ ଆପଣ ସଂସ୍ପର୍ଶରେ ସଂସ୍ପର୍ଶରେ ଆସୁଛନ୍ତି।
ଟିଚର ଜଣେ ବି ଅଛନ୍ତି। ସାଇନ୍ସ ଟିଚର।
କାରଣ ଯେମିତି କୁହନ୍ତି କି ବହୁତ ଲୋକଙ୍କ ସହିତ ମିଶିଲେ ବହୁତ କିଛି ଜିନିଷ ଶିଖିବାକୁ ମିଳେ, ଜାଣିବାକୁ ମିଳେ, ଲାଇଫରେ କିଛି ପରିବର୍ତ୍ତନ ମଧ୍ୟ ହୁଏ। ତ ଯେତେବେଳେ ଆପଣଙ୍କ ଲାଇଫରେ ଆପଣ ଫିଲ୍ କରିଛନ୍ତି କି ନାଇଁ, ଏତେ ଲୋକମାନଙ୍କ ସହିତ, ଏତେ ବହୁତ ଭଲ ଭଲ ଲୋକମାନଙ୍କ ସହିତ ଆପଣ ମିଶୁଛନ୍ତି, ତ ଆପଣଙ୍କ ଲାଇଫରେ ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି। ମାନେ ମତେ କେବେ ଗୋଟେ ଡିପ୍ରେସନ ଲାଗେନି, କାରଣ ମୁଁ ଯେତେବେଳେ ଡିପ୍ରେସନ ଥାଏ ସେମାନେ ମୋ ପରିଭାଷାଟାକୁ ବୁଝିପାରନ୍ତି। ମୋ କଥାର ଶୈଳୀ ଗୋଟେ ଥାଏ, ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ ମଜାଳିଆ କଥା ହେଉଥାଏ। ଯେଉଁଥିରେ ମୁଁ ଡିପ୍ରେସନରେ ଥାଏ, ଗୋଟେ କିଏ ଫୋନ୍ କଲା, ଭାଇ କ'ଣ ଆଜି ଏମିତି ଟୋନ୍ ଶୁଭୁଛି, କ'ଣ ଗୋଟେ ହେଇଛି କି, ସେମାନେ ମୋତେ ଏନକରେଜ କରେଇ ଦିଅନ୍ତି। ଯଦି ବେପାର କ୍ଷେତ୍ରରେ ହଉ କି ପର୍ସନାଲ କ୍ଷେତ୍ରରେ କିଛି ଗୋଟେ ଡିପ୍ରେସନରେ ଅଛି, ସେମାନେ ମୋ ମୁଡ୍ଟାକୁ ଚେଞ୍ଜ କରିଦିଅନ୍ତି। ମାନେ ଗୋଟେ ମୋତେ ଏଇଟା ଗୋଟେ ଗଡ୍ ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ। ମାନେ ମୋତେ କେତେବେଳେ ଗୋଟେ ଡିପ୍ରେସନ ମାହୋଲରେ ରଖନ୍ତି ନାହିଁ। ହଁ, ଯଦି ଏମିତି ବି କିଛି ସାଙ୍ଗ ଅଛନ୍ତି, ସେମାନେ ଫୋନ୍ କରି ମୋତେ ହସେଇ ଦେବେ କି ଆଜି ଗୋଟେ ଆସେ, ଆଉ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଦେବା, ମୁଁ ମୋ କଥାଟାକୁ ଭୁଲି ଯାଇକି ସେ ପ୍ରୋଗ୍ରାମରେ ପଶି ଯାଇଥିବି, ଏମିତି ହୁଏ। ମାନେ ଏଇଟା ଗୋଟେ ମୋର ଭଗବାନଙ୍କର ଆଶୀର୍ବାଦ, ମାନେ ମୋତେ କେତେବେଳେ ଡିପ୍ରେସନରେ ରଖେଇ ଦିଅନ୍ତି ନାହିଁ। ମାନେ ହାରାହାରି ଗୋଟେ କହିବା କଥା ନ ଗର୍ବ ହେଇଯିବ, ମୋତେ ପ୍ରତିଦିନ ହାରାହାରି 100ରୁ ଉର୍ଦ୍ଧ୍ୱ କଲ୍ ଆସେ। ମାନେ ମୋ ବ୍ୟବସାୟୀ ହଉ କି ରୋଗୀ ସେବା ହଉ, ଗଛ ଲଗେଇବା ହଉ କି ସାଙ୍ଗସାଥି ହଉ, ସେମାନେ କଣ୍ଟିନ୍ୟୁ କଲ୍ ଭିତରେ ମୁଁ ନିଜକୁ କେତେବେଳେ ହଜେଇ ଦେଇଥାଏ।
ସମସ୍ତଙ୍କ କଲ୍ ଆଟେଣ୍ଡ କରିପାରନ୍ତି, କଥା ହେଇପାରନ୍ତି?
ମୋର ଗୋଟେ ହଁ, ମୁଁ କଲ୍ ଯଦି ନ ଉଠେଇ ରୋଗୀ ସେବା କରିଥିବି, କାହାକୁ ଠିଆ ଫିଆ କରିଥିବି, ଠିଆ ହେଇପାରୁନଥିବ ଚଲଉଥିବି, ତାପରେ ରିକଲ୍ ହିଁ କରିବି। ଆଉ ମୋର ଫୋନ୍ କଲେ ଶତ୍ରୁ ମିତ୍ର କେହି ନଥାନ୍ତି। ମୋ ଶତ୍ରୁ ମୋତେ ଫୋନ୍ କଲେ ଉଠାଏ, ମିତ୍ର କଲେ ବି ଉଠାଏ। କାରଣ ମୁଁ ଯେଉଁ ସେବାଟା ଅଛି ଗୋଟେ ଇମର୍ଜେନ୍ସି ସେବା। ଗୋଟେ ଲୋକର ଯଦି ମୁଁ ଆନ୍ସର ନ ଦେବି, ସେ ହୁଏତ ତା ଜୀବନ ଚାଲିପାରେ, ହଇରାଣ ହେଇପାରେ, ବହୁତ ତାର କ୍ଷତି ବି ହେଇପାରେ।
ସେଥିପାଇଁ ମୁଁ କଲ୍ଟା ନେସେସରି। ରାତି 2ଟାରେ ବି ମୋତେ ଫୋନ୍ କଲେ ମୁଁ ଯାଇକରି ଔଷଧ ଦେଇକରି ଆସିଥିବି ଷ୍ଟୋର୍ ଖୋଲିକିରି, ନହେଲେ ନାହିଁ ତାର ଯେକୌଣସି ଉପାୟରେ ଟ୍ରିଟମେଣ୍ଟ କରିଥିବି, ମେଡ଼ିକାଲ ପଠେଇଦେବି।
ନିହାତି ସମସ୍ତେ ଆମେ ଗୋଟେ ଲାଇନ ସମସ୍ତେ ଜାଣିଛୁ ବୋଧେ, ଶୁଣିଛୁ ପିଲାବେଳେ, ସମସ୍ତେ ଜାଣିଛନ୍ତି କି ମାନବ ସେବା ହିଁ ମାଧବ ସେବା। ବୋଧେ ଏଇ ସେଇଟା ଉକ୍ତିଟା ଆପଣ ହିଁ ବୁଝିଛନ୍ତି, ଜାଣିଛନ୍ତି, କାରଣ ସମସ୍ତେ ଜାଣିବୁ, ଯେମିତି କହିଲି ସବୁ ଲାଇନ ସମସ୍ତଙ୍କୁ ଜଣା, ସବୁ କିଛି ଆମେ ଜାଣିପାରୁ, ବଟ୍ କରିପାରୁନା ନିଜ ଲାଇଫରେ, ଡେ ଟୁ ଡେ ଲାଇଫରେ କୋଉଠି ନା କୋଉଠି ଆମେ ଭୁଲି ଯାଉ ସବୁ ଜିନିଷ। ବଟ୍ ଆପଣ ସେ ଜିନିଷ ବୁଝିଛନ୍ତି, ସେ ଅର୍ଥକୁ ନିଜ ଲାଇଫରେ ମାନେ କାମ ମଧ୍ୟ କରୁଛନ୍ତି ତାକୁ ନେଇକି ସବୁବେଳେ।
ସେଟା ଭଗବାନଙ୍କ ଆଶୀର୍ବାଦ, ମୋତେ ସେତିକି ସକ୍ଷମ କରେଇଛନ୍ତି। ଆଉ ଭଗବାନଙ୍କୁ ଆହୁରି ମୋତେ ଯଦି ଅଧିକା ଦିନ ସେମିତି ସୁସ୍ଥ ରଖନ୍ତି, ତାହେଲେ ମୁଁ ସେବାରେ ଆହୁରି ବି ସମୟ ଦେଇପାରିବି ନିଜକୁ, ଶାରୀରିକ ହଉ କି ଆର୍ଥିକ ହଉ କି ମାନସିକ ହଉ। ଭଗବାନଙ୍କୁ ସେତିକି ଟିକେ ପ୍ରାର୍ଥନା କରୁଛି, ମୋତେ ସୁସ୍ଥ ରଖନ୍ତୁ।
ଆଜ୍ଞା, ସବୁବେଳେ ବୋଧେ ହୁଏତ ଯେତେବେଳେ ଆମେ କିଛି ପ୍ଲାନିଂ କରୁ ତ ଅର୍ଥର ଆବଶ୍ୟକତା ନିହାତି ରହିଥାଏ ସବୁବେଳେ, ତ ସବୁ ଜିନିଷ ମ୍ୟାନେଜ କରିପାରନ୍ତି ନା ନାଇଁ ଗୋଟେ ଗୋଟେ ଟାଇମରେ ସବୁ ଜିନିଷ?
ଅର୍ଥଟା ଯେହେତୁ ମୋର ତ ନିଜର ଯେତିକି ମୋର ବେପାର ଅଛି, ମୋର 30% ସମାଜ ସେବାରେ ଲଗାଏ। ପୁରା ମୋର ପୁରା ମରା ହେଇଛି ବୋର୍ଡ, ମୋର ଯୋଉଠି ସବୁ ସେଣ୍ଟର ଅଛି ସେଠି ମରା ହେଇଛି, ଭାଇ ଏତିକି ଟଙ୍କା ତମର ଇନକମ୍ ହେଲା ଏ ମାସରେ, ଏତିକି ଟଙ୍କା ଯାଇଛି ଡୋନେସନ୍ ହେଇଛି କି ଗଛ ଲାଗିଛି କି କେଉଁ ଲୋକ ସାହାଯ୍ୟ ହେଇଛି ଅଛି, ପୁରା ମରା ହେଇଛି ବୋର୍ଡରେ। ଦେଖିବେ, ସେ ଯେଉଁ ପେପର ଆଉଟ୍ ବି ହେଇଥିଲା। ବୁଝିପାରୁଛନ୍ତି ତ? ଏଇଟା ହେଉଛି କଥା। ଆଉ ରହିଲା ବାହାର ଲୋକ ବହୁତ ସପୋର୍ଟ, ଯେଉଁ ଫେସବୁକଟା ହେଇଗଲାନି, ସେମାନେ ଦେଖିଲେ ଗଛଟା ମୁଁ ଲଗାଉଛି, କିଛି ଲୋକ ଭାଇନା ଗଛ ଲଗାଉଛ ବାଡ଼ କାହିଁ ଦେଇନ, ତ ସେମାନଙ୍କ ତରଫରୁ ବି ସହାୟତା ଆସେ ଯେ ମୁଁ ଜାଲ ପାଇଁ ପଇସା ଦେଉଛି, ବାଉଁଶଟା ଆପଣ ଯୋଗାଣ କରନ୍ତୁ। ବୁଝିପାରୁଛନ୍ତି ତ? ଏମିତି ବି କହନ୍ତି, ମାନେ ମତେ ଭାରି ଭଲ ଲାଗେ ଯୋଉ ଲୋକ ମତେ ଅଧିକାରରେ କହେ, ମାନେ ସେ ଲୋକ ମତେ କହିଲା ମୁଁ ଜାଲଟା ଦେଇ ଦଉଛି, ଭାଇନା ବାଡ଼ଟା ଆପଣ କରନ୍ତୁ, ମାନେ ସେ ମୋ ଉପରେ ଅଧିକାର ଜାହିର କଲା, ମାନେ ସେ ମତେ ସେତିକି ଭଲ, ହଁ, ସେଇଟା ମତେ ବେଶୀ ଭଲ ଲାଗେ ଯୋଉ ଲୋକ ମୋ ଉପରେ ଅଧିକାର ଜାହିର କରେ, ଏଇଟା ମତେ ବେଶୀ ଭଲ ଲାଗେ।
ନିହାତି ସୋସିଆଲ ମିଡିଆ ଥ୍ରୁରେ ମଧ୍ୟ ଅନେକ ସପୋର୍ଟ ସହଯୋଗ ମଧ୍ୟ ମିଳିଛି ଆପଣଙ୍କୁ। ଯେମିତି ସଂଗଠନ ଯେତେବେଳେ ଆପଣଙ୍କର ତିଆରି ହେଲା, କାରଣ ସଂଗଠନରେ ବହୁତ ପ୍ରକାର ଲୋକ ରୁହନ୍ତି, ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନଥାଏ, ଆଉ ସମସ୍ତଙ୍କୁ ନେଇକି ଏକୁଟିଆ ନେଇକି ଗ୍ୟାଦରିଂ କରିକି ନେଇକି କାମ କରିବା ବହୁତ ଡିଫିକଲ୍ଟ ଥାଏ। କେବେ ମନୋବଳ ଭାଙ୍ଗି ଯାଇଛି?
ମନୋବଳ ବହୁତ ବଡ଼ ଥର ଭାଙ୍ଗେ, ପୁଣି ଯୋଡ଼ି ହୁଏ। ଏଇଟା ତ ପାଞ୍ଚ ମନକୁ ନେଇକି କେବେ ଚଳିବା ବହୁତ କଷ୍ଟ। ଯେତେବେଳେ ହାତରେ ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ପାଞ୍ଚଟା ଲୋକକୁ ନେଇ କେମିତି ଚଳିବା? ତଥାପି ମୁଠା କରି ମୁଁ ଚାଲେ, ଯିଏ ଯେମିତି ଅଛି ତାକୁ ସେଇ ବାଟରେ କରି ହାତକୁ ମଜବୁତ କରି ମୁଠା କରିକି ଚାଲିବାକୁ ପଡ଼େ, ଆଉ ଯାହାକୁ ଯୋଉ ବାଟରେ ବୁଝିବାକୁ ପଡ଼ିବ। ଆଉ ଯଦି ବଡ଼ ଆଙ୍ଗୁଠିଟା ମୋଟା ଟିକେ ଆଉ ଛୋଟିଆ ହେଇଛି, ସବୁ ଆଙ୍ଗୁଠି ଉପରେ ତାକୁ ଆମେ ଥୋଇଦିଏ। ଯୋଉ ଲୋକ ଟିକେ ରାଗି ଟାଣ ହେଇଛି ତାକୁ ବୁଝାବୁଝି କରି ତାକୁ ଲାଇନ୍ ଉପରେ ଆଣିକିରି ଆଗକୁ ଠେଲି ଚାଲୁ। ଆଉ
ଆଚ୍ଛା, ଲାଇଫରେ ସମସ୍ତ ପ୍ରତ୍ୟେକଟି ମଣିଷର କିଛି ନା କିଛି ସ୍ୱପ୍ନ ଅଛି। ସବୁ ଜିନିଷ ଯାହା ଭାବେ ପ୍ରତ୍ୟେକଟି ମଣିଷ କରିପାରେନି ବା ଇଣ୍ଡିଆନ୍ସ ହେଇଗଲେ ବି ତାକୁ ଆମେ ବୁଝିପାରୁନା। ସେମିତି ମନରେ କେବେ ରିଗ୍ରେଟ ଫିଲ୍ ହେଇଛି? କିଛି ଭାବିଛନ୍ତି କି ନାଇଁ ଲାଇଫରେ ଯଦି ମୁଁ ଅଲଗା କିଛି କରିଥାନ୍ତି ତ ମୋ ଲାଇଫ ଆଉ ଟିକେ ବେଟର ହେଇପାରିଥାନ୍ତା କି ଅଲଗା କିଛି, ଏମିତି
କହୁଛନ୍ତି? କାରଣ କଣ କହିଲେ, ଏଇଟା ମୋର ଛୋଟ ବେଳୁ ସ୍କୁଲ ଲାଇଫରୁ ଏଇଟାରେ ମୁଁ ଅଛି, ଆଉ ଦ୍ୱିତୀୟ କଥା ଭାବିବାର ନାହିଁ। ଯେତେବେଳେ ଆମେ ସ୍କୁଲ ଲାଇଫରେ ଲୋକ ଭାବେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ମୁଁ ସେତେବେଳେ ଗୋଟେ ମନସ୍ଥ କରିଛି ଭଲ ମଣିଷଟିଏ ହେବି, ଆଉ ସେତେବେଳେ ମୁଁ ତ ସେଇ ବାଟରେ ହିଁ ଯାଏ ନା, ଆଉ ଭାବିବାକୁ କେତେବେଳେ ଆସିବ?
ଆଚ୍ଛା, ତ ଯୋଉ ମନସ୍ଥିତି ନେଇକି ଭାବିଥିଲେ, ଯାହା ଭାବିଥିଲେ ସେଇ ଅନୁସାରେ ସବୁବେଳେ କାମ କରି ଆସିଛନ୍ତି, ଆଉ ସମସ୍ତଙ୍କ ସପୋର୍ଟ ମଧ୍ୟ ଲକିଲି ଆପଣଙ୍କ ପରିବାର ସପୋର୍ଟ ଡେ ୱାନ୍ ରହିଛି, ଯୋଉ ପରିବାର ସହିତ ଆପଣ ମିଶିଛନ୍ତି, ଯେମିତି କହୁଥିଲେ କି ଜଣେ ମାଉସୀ ମଉସା ବୋଧେ ତାଙ୍କ ପୁଅ ଆପଣ ହେଇସାରିଛନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ କି ଆପଣ ବୋଧେ ଜାଣିନାହାନ୍ତି ସେମାନଙ୍କୁ, ବଟ୍ ଆପଣ ତାଙ୍କ ଫ୍ୟାମିଲିର ମେମ୍ବର ସବୁବେଳେ ହେଇସାରିଛନ୍ତି, ଭଲ ପାଇବା ସବୁବେଳେ ମିଳିଛି।
ତ ପ୍ରାୟ ଘରେ ରାତିରେ ମୁଁ ଖାଏ ନାହିଁ। ପ୍ରାୟ ଘରେ ଆମ ପଚାରିବେ, ମାସକୁ 20 ଦିନ ଖଣ୍ଡେ ମୁଁ ବାହାରେ ଖାଏ। ଏ ମାନେ ଏମିତି ସମ୍ପର୍କ ହେଇଯାଇଛି, କାହାର ପର୍ବପର୍ବାଣୀ ହଉ କି ଲୋକ ଖୁସିରେ ବି ଡାକନ୍ତି ଖାଇବାକୁ, ଯେ ନନା ଆସନ୍ତୁ ଆଜି ଆମ ଘରେ ଖାଇବେ।
ଆଜ୍ଞା, ନିହାତି ସେଇ ଭଲ ପାଇବା ସପୋର୍ଟ ସବୁବେଳେ ରହିଥାଉ। ତ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କଣ କହିବା ପାଇଁ ଚାହିଁବେ ଯୋଉମାନେ କି ଆପଣଙ୍କୁ ଡେ ୱାନ୍ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଆଉ ଯୋଉମାନେ ଆପଣଙ୍କ ସହିତ ଅନଲାଇନ ମାଧ୍ୟମରେ ହଉ ବା ଆପଣଙ୍କ ଅଞ୍ଚଳରେ ସବୁବେଳେ ଯୋଉମାନେ ଆପଣଙ୍କ ସହିତ ମିଶି କାମ ମଧ୍ୟ କରୁଛନ୍ତି?
ସେମାନଙ୍କର ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ସେମିତି ଥାଉ, ଆଉ ସହଯୋଗ ବି ସବୁବେଳେ ରହୁ। ମୁଁ ଆପଣଙ୍କର ସେବା ସହଯୋଗର ମୂଲ୍ୟ ଦେବି, ଆଉ ଆପଣ ମୋତେ ସେତିକି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ସମସ୍ତଙ୍କୁ କହିବି ପ୍ରତ୍ୟେକ ଲୋକ ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ, ଗଛ ଗଛ ଗଛ, ଆଉ ସବୁ ପଛ।
ନିହାତି ଭାବରେ ବହୁତ ସୁନ୍ଦର ଉକ୍ତିଟି କହିଲେ କି ଗଛ ଲଗେଇବା ନିହାତି ଦରକାର। ଆମେ ଚାହିଁବୁ କେବଳ ଗଛ ନୁହେଁ, ଯେମିତିକି ମେଡିସିନ ଥ୍ରୁରେ ହଉ, ଗୋସେବା ମଧ୍ୟ କରୁଛନ୍ତି, ସବୁ କାମ କରୁଛନ୍ତି, ଲୋକମାନଙ୍କର ସୁଖ ଦୁଃଖ ସବୁବେଳେ ଏମିତି ସାମିଲ ହେଇ ରୁହନ୍ତୁ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। Thank you so much for coming, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।